ବର୍ତ୍ତମାନ ଆମ ଗଣରେ ତପସ୍ୱିନୀ ଅପା ଅଛନ୍ତି। ମୁଁ ବର୍ତ୍ତମାନ ତପସ୍ୱିନୀ ଅପାଙ୍କୁ ଅନୁରୋଧ କରିବି, ସେ ଦୁର୍ଗା ସ୍ତୋତ୍ର ପାଠ କରିବେ। ତପସ୍ୱିନୀ ଅପା, ଦୁର୍ଗା ସ୍ତୋତ୍ର। କ୍ୟାମେରା। Camera, camera.
ଦେଇଛି ଭାଇ।
ଆଚ୍ଛା, ହଉ, ଆସିତ ନାହିଁ। ହଉ, ଆସିବ, ପଢନ୍ତୁ। ଆସିବ, ପଢନ୍ତୁ। ଆସିନି କିନ୍ତୁ। ନାଇଁ, ଆପଣ ଭିଡିଓ ଆସୁନି, ଆସୁନି।
ମୁଁ ଦେଇଛି ଭାଇ।
ହଁ, ପଢନ୍ତୁ ନା, ଆସୁ ତ ନାହିଁ କାଇଁ। ହଉ, ପଢନ୍ତୁ।
ମା ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ସପ୍ତଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏଇ ଭାରତ ବର୍ଷେ ପ୍ରକାଶ ହୁଅ। ମାତା ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମେମାନେ ବ୍ରତୀ। ଶୁଣ ମାତା, ଏଇ ଭାରତ ବର୍ଷେ ସହାୟ। ସିଂହ ବାହିନୀ ତ୍ରିଶୂଳ ଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତା, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତା ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତା ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁ ହିଁ ମାତା ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତା ଦୁର୍ଗେ, ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସାଧନାରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଦରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତା ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତା, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତା ଦୁର୍ଗେ, କାଳୀ ରୂପିଣୀ ମୁଣ୍ଡବାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏଇ ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତା ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ, ହେ ମାତା, ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତା ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତା ଦୁର୍ଗେ, ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଆର୍ଯ୍ୟାତି ଭାରତର ପବିତ୍ର କାନନେ ଉର୍ବର କ୍ଷେତ୍ରେ ଗଗନ ସହଚର ପର୍ବତ ତଳେ ପୂତ ସଲ୍ଲ ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ପ୍ରାର୍ଥନା, ପ୍ରକାଶ ହୁଅ। ମାତା ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତା, ଭାରତର ଯୁବକ ଗଣଙ୍କର ଅଭିବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର ପ୍ରକାଶ ହୁଅ। ମାତା ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡରରେ ବାନ୍ଧି ରଖିବୁ। ଆସ ମାତା, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତଃ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ ମା, ପ୍ରକାଶ ହୁଅ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଇଟାମାଟିରୁ ମମତା ଆପା ଅଛନ୍ତି। ମୁଁ ମମତା ଆପାଙ୍କୁ ଅନୁରୋଧ କରି ସେ ଧ୍ୟାନ ପ୍ରାର୍ଥନା ପାଠ କରିବେ। ମମତା ଆପା।
ବନ୍ଦେ ମାତରମ୍ ଭାଇ, ବନ୍ଦେ ମାତରମ୍ ସମସ୍ତଙ୍କୁ, ବନ୍ଦେ ମାତରମ୍। ଧ୍ୟାନ ପ୍ରାର୍ଥନା, ନଭେମ୍ବର 10, 1914। ହେ ପ୍ରଭୁ, ମୋ ମଧ୍ୟରେ ତୋର ପ୍ରତିଷ୍ଠା ଗୋଟିଏ ସ୍ଥିର ଅବିଚଳ ଗିରିତୁଲ୍ୟ ଏବଂ ସମଗ୍ର ସତ୍ତା ଆନନ୍ଦରେ ଉଲ୍ଲସିତ ଏହି କାରଣରୁ ଯେ ମହାନିଶେଷରେ ଏହା ନିଶେଷରେ ସର୍ବାଙ୍ଗୀନ ଓ ପରିପୂର୍ଣ୍ଣ ଆତ୍ମସମର୍ପଣ ଦ୍ୱାରା ତୋର ହୋଇଯାଇଛି। ହେ ନିଶ୍ଚଳ ପ୍ରଶାନ୍ତ ଚେତନା, ପୃଥିବୀର ସୀମାରେଖାରେ ତୁ ଶାଶ୍ୱତ ରହସ୍ୟ ମୂର୍ତ୍ତି ଅତନ୍ଦ୍ର ପ୍ରହରୀ ତୁଲ୍ୟ ଜଗି ରହିଛୁ। ତଥାପି ତୁ କେତେ ଜଣଙ୍କୁ ତୋର ଗୂଢ ରହସ୍ୟ ବ୍ୟକ୍ତ କରୁ। ସେମାନେ ହିଁ ତୋର ପରମ ସଂକଳ୍ପ ବିଗ୍ରହ ହୋଇପାରିବେ, ଯେଉଁମାନେ ବିନା ପକ୍ଷପାତରେ ନିର୍ବାଚନ କରନ୍ତି ଓ ବାସନାହୀନ ହୋଇ କର୍ମ ସମ୍ପାଦନ କରନ୍ତି। ମା, ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଅପା। ବର୍ତ୍ତମାନ ଆମ ଗଣରେ ସିନି ଅପା ଅଛନ୍ତି। ମୁଁ ସିନି ଅପାଙ୍କୁ ଅନୁରୋଧ କରିବି ଗୋଟିଏ ମାତୃବନ୍ଦନା ପରିବେଷଣ କରିବେ, ଆଉ ଯଦି ଝିଅ ଥିବ ତାଙ୍କର, ସେ ଗୋଟେ ସାବିତ୍ରୀ ପାଠ କରିବା ପାଇଁ ମୁଁ ଅନୁରୋଧ ରଖିବି। ଅପା, ଝିଅ ଆସିଲାଣି କି? ସିନି ଅପା, ସିନି ଅପା କଟିଗଲେ। ଅପା, ବୋଲନ୍ତୁ। Even through all falters and falls and sees an end, and the heart fails, and only at death and night, God given her strength can battle against doom. Even on a brink where death alone seems close, And no human strength can hinder or can help. Think not to intercede with the hidden will, intrude not twixt her spirit and its force, but leave her to her mighty self and fate. He spoke and ceased and left an earthly scene, away from the strife and suffering on our globe. He turned towards his far off blissful home. A brilliant arrow pointing straight to heaven, the luminous body of the eternal sea assailed the purple glory of the noon, and disappeared like a receding star, vanishing into the light of the unseen. But still a cry was heard in the infinite, and still to the listening soul on mortal earth, a high and far imperishable voice chanted the anthem of eternal love, chanted the anthem of eternal love. ସିନପା, ଏବେ ଗୀତଟା ବୋଲି ହବ? ଡିଷ୍ଟର୍ବାନ୍ସ ହେଲା ସେତେବେଳେ। ଏବେ ଗୀତଟା ବୋଲି ହବ କି ଦେଖନ୍ତୁ।
ମୁଁ ତ ବୋଲୁଛି ଭାଇ, ବୋଲିଲା ବେଳେ ସେ ତାର କଟି କଟି ଯାଉଛି।
ହଁ ପରା, କଟି ଯାଉଛି। ଆଉ ବୋଲନ୍ତୁ କାଏ, ବୋଲନ୍ତୁ।
ଆଜ୍ଞା। ବନ୍ଦନ ଯାର ଚନ୍ଦନ ସମ, ଆଶିଷ ଯାହାର ସଦ୍ୟ କୁସୁମ, ଚରଣ ରେଣୁ ଯା ବୈକୁଣ୍ଠ ଧାମ, ଚରଣ ରେଣୁ ଯା ବୈକୁଣ୍ଠ ଧାମ, ସେଇ ଅଟେ ଆମ ମା, ତାର ବନ୍ଦନା ଜିଗା, ତାର ବନ୍ଦନା ଜିଗା। ବନ୍ଦନ ଯାର ଚନ୍ଦନ ସମ, ଆଶିଷ ଯାହାର ସଦ୍ୟ କୁସୁମ, ଚରଣ ରେଣୁ ଯା ବୈକୁଣ୍ଠ ଧାମ, ଚରଣ ରେଣୁ ଯା ବୈକୁଣ୍ଠ ଧାମ, ସେଇ ଅଟେ ଆମ ମା, ତାର ବନ୍ଦନା ଜିଗା, ତାର ବନ୍ଦନା ଜିଗା। ଯାହାର ଆଶିଷେ ବନେ ଫୁଟେ ନୀତି, ମନ ଭୁଲାଣିଆ ଫୁଲ କେତେ ଜାତି, ଯାହାର ଆଶିଷେ ବନେ ଫୁଟେ ନୀତି, ମନ ଭୁଲାଣିଆ ଫୁଲ କେତେ ଜାତି, ହସି ହସି ତାକୁ ଜଣାଏ ପ୍ରଣତି, ହସି ହସି ତାକୁ ଜଣାଏ ପ୍ରଣତି, ସେଇ ଅଟେ ଆମ ମା, ତାର ବନ୍ଦନା ଜିଗା, ତାର ବନ୍ଦନା ଜିଗା। ନୀଳିମ ଆକାଶ ଅନନ୍ତ ସାଗର, ନୀଳ ପରବତ ଦାନ ଅଟେ ଯାର, ନୀଳିମ ଆକାଶ ଅନନ୍ତ ସାଗର, ନୀଳ ପରବତ ଦାନ ଅଟେ ଯାର, ଯାହାର ନାମ ହୃଦ ଛୁଆଁ, ଯାହାର ନାମ ହୃଦ ଛୁଆଁ, ସେଇ ଅଟେ ଆମ ମା, ତାର ବନ୍ଦନା ବନ୍ଦନ, ଯାର ଚନ୍ଦନ ସମ ଆଶିଷ ଯାହାର ସଦ୍ୟ କୁସୁମ, ଚରଣ ରେଣୁ ଯା ବୈକୁଣ୍ଠ ଧାମ, ଚରଣ ରେଣୁ ଯା ବୈକୁଣ୍ଠ ଧାମ, ସେଇ ଅଟେ ଆମ ମା, ତାର ବନ୍ଦନା ଜିଗା, ତାର ବନ୍ଦନା ଜିଗା, ତାର ବନ୍ଦନା ଜିଗା।
ବହୁତ ସୁନ୍ଦର। ମାଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା। ବର୍ତ୍ତମାନ ଆମେ ପ୍ରଣାମ at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା, ଯୋଗଦାନ କରିଥିବା ସମସ୍ତ ମାତୃ ସନ୍ତାନ। ଗୋଟେ ବଡ କଥା ହଉଛି, ଆଜି ଯୋଉ ଦିବସଟି ଆଜି ହେଲା ଚିଲଡ୍ରେନ୍ସ ଡେ, ଶିଶୁ ଦିବସ। ତେଣୁ ଏଇ ଶିଶୁ ଦିବସ ଉଦ୍ଦେଶ୍ୟରେ ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛି। ବିଷୟଟିକୁ ମଧ୍ୟ ସେଇ ପ୍ରକାର ରଖାହେଇଛି, ଶିଶୁ ଭଗବାନଙ୍କର ଏକ ଅନବଦ୍ୟ ଅବଦାନ। ଶିଶୁ ଭଗବାନଙ୍କର ଏକ ଅନବଦ୍ୟ ଅବଦାନ। ତେବେ ଏଇ ଶିଶୁ କିଏ ହେଇପାରେ? ଯେତେବେଳେ ଗୋଟେ ସୋଲ ଜନ୍ମ ନିଏ ଶରୀରକୁ ଗ୍ରହଣ କରି, ସେତେବେଳେ ସେ ଶିଶୁ ହେଇକି ଆସେ। ତେଣୁ ସଂସାର ଭିତରକୁ ଆସିଲେ ସଂସାରର ନିୟମ ଭିତରେ ତାକୁ ଖାପ ଖୁଆଇକି ଯିବାକୁ ପଡେ। ସଂସାରର ନିୟମ ଭିତରେ ଅଛି ବାର୍ଥ, ଗ୍ରୋ, ଡିକେ, ଡେଥ୍। ତେଣୁ ଯୋଉ ବାର୍ଥ, ଗ୍ରୋ, ଡିକେ, ଡେଥ୍ କୁ ସେ ସମ୍ପନ୍ନ କରେ। ତେଣୁ ଛୋଟିଆ ଶିଶୁଟି ରିପ୍ରେଜେଣ୍ଟ କରାଏ ଆମେ ଏକ ଅଭିବୃଦ୍ଧିଶୀଳ ଆତ୍ମା ବୋଲି। କାରଣ ଭଗବାନ ଶ୍ରୀକୃଷ୍ଣ ଦିନେ ଗୋଟେ ସମୟରେ ଅବତାର ହେଇକି ଆସିଛନ୍ତି ଛୁଆ ରୂପରେ। ତାର କାରଣ, ସେ ତ ବଡ ହେଇକି ଆସିଥାନ୍ତେ, ଶିଶୁ ହେଇ କାହିଁକି ଆସିଛନ୍ତି? ତାର କାରଣ ହଉଛି ଶିଶୁ ଅଗ୍ରଗତି କରିପାରିବ, ବଡ ହବ, ଅଭିବୃଦ୍ଧି କରିବ, ବିକାଶ କରିବ। ଆଉ ଯିଏ ବୟସ୍କ ହେଲାଣି, ସେ ବୃଦ୍ଧ ହେଇଗଲାଣି, ତାର ବଢିବାର ନାହିଁ। ତେଣୁ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଛୁଆ ହେଇକି ଆସିଲେ, ଯାହାକି ରିପ୍ରେଜେଣ୍ଟେସନ ହେଲା ଅଭିବୃଦ୍ଧିର। ଆମମାନେ ସେଇଭଳି ଏକ ଅଭିବୃଦ୍ଧି କରିବା। ତେଣୁ ଯୋଉ ଶିଶୁଟି, ମାନବ ଶିଶୁଟି ଅନେକ ସମ୍ଭାବନାକୁ ନେଇକି ଆସିଛି। ମା କହୁଛନ୍ତି, "A child of mine can't be zero." ମୋର କୌଣସି ପିଲା କେବେ ଶୂନ୍ୟ ହେଇପାରେ ନା। ଯଦି ମାଙ୍କ ପିଲା କେବେ ଶୂନ୍ୟ ହେଇପାରେ ନା, ତାହେଲେ ମାଙ୍କୁ କୃତଜ୍ଞତା ଜଣେଇବା ଦରକାର କି ନାହିଁ? କାରଣ ତାର ପିଲାମାନେ କେହି ଶୂନ୍ୟ ନୁହନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ସମ୍ଭାବନା ମା ଦେଇଛନ୍ତି। ଯେହେତୁ ଏଇ ମା ସମସ୍ତଙ୍କ ଭିତରେ କିଛି ନା କିଛି ସମ୍ଭାବନା ଦେଇଛନ୍ତି, ତେଣୁ ଆମେମାନେ କେବେ ନିଜକୁ ଜିରୋ ମନେ କରିବା ନାହିଁ। ଆମେ ସମଥିଙ୍ଗ, କିଛି ଗୋଟେ ସମ୍ଭାବନା ରଖିଛୁ। ତେବେ ଯୋଉ ସମ୍ଭାବନା ରଖିଛୁ, ଆମର ଯୋଉ ଟାର୍ଗେଟ ଅଛି ବା ଡେଷ୍ଟିନେସନ ଅଛି ବା ଯୋଉ ନିୟତି ଅଛି ବା ଯୋଉ ଲକ୍ଷ୍ୟଟି ଅଛି, ସେ ଲକ୍ଷ୍ୟ ବିଷୟରେ ଆମେ ଯଦି ସଚେତନ ହେଇପାରିବା, ତାହେଲେ ଏଇ ଯୋଉ ସମ୍ଭାବନା ଗୁଡାକ ଧୀରେ ଧୀରେ ଆପେ ଆପେ ଫୁଟିବ। ତେଣୁ କିଏ ଡାକ୍ତର ହେଇକି ଲକ୍ଷ୍ୟରେ ପହଞ୍ଚିବ, କିଏ ଓକିଲ ହେଇକି ଭଗବାନ ପାଖରେ ପହଞ୍ଚିବ। ତେଣୁ କାର୍ଯ୍ୟର ଧାରା ଭିନ୍ନ ଭିନ୍ନ ହେଇପାରେ, ଆଉ ତାର ସେ କାର୍ଯ୍ୟର ଧାରା ଭିତରେ ସେ ଆନନ୍ଦ ପାଏ। ଶିଶୁ ଭିତରେ କଣ କଣ ସବୁ ମହାନୀୟତାକୁ ଭଗବାନ ଭରି ଦେଇଛନ୍ତି। ଆମେ ଯଦି ଭାବୁଥିବା ଛୋଟିଆ ଛୁଆ କିଛି ଜାଣିପାରୁନି ଦୁନିଆ ହାଲ, ହଁ, ଦୁନିଆ ହାଲ ସେ ଜାଣି ନପାରେ, କିନ୍ତୁ ମନେ ରଖିବା ଦରକାର, ସେ ଗୋଟେ ସାଇକୋଲୋଜିଷ୍ଟ। ସେ ଆମକୁ ଦେଖିଲେ ଅନେକ କଥା ସେ ଜାଣିଥାଏ ଏବଂ ପ୍ରକାଶ କରିବାର ସାମର୍ଥ୍ୟ ଯେହେତୁ ତାଠି କମ, ପ୍ରକାଶ କରିପାରେ ନା। ତେଣୁ ଶିଶୁ ଭିତରେ ଅନେକ କିଛି ଜାଣିବାର ସାମର୍ଥ୍ୟ ଥାଏ, କିନ୍ତୁ ପ୍ରକାଶ କରିବା ସାମର୍ଥ୍ୟଟା କମ ଥାଏ। ତେଣୁ ସେ ପ୍ରକାଶ କରିପାରେନି। ତାର ଏଇ ଯୋଉ ଜାଣିବାର ସାମର୍ଥ୍ୟଟା ଆସିଲା କୋଉଠୁ, ଆମେ କାହିଁ ଜାଣିପାରୁନୁ? ଆମେ ବି ଦିନେ ଯେତେବେଳେ ଛୁଆ ହେଇଥିଲେ ଆମେ ବି ଜାଣୁଥିଲେ ସିସିଟିଭି ଲଗା ହେଇଯାଇଛି, ଆମେ ଘର ଭିତରେ କଣ କଣ କରୁଥିବା ଭାବୁଥିବା ଆମକୁ କିଏ ଲୋକ ଦେଖୁନାହାନ୍ତି। ହାଡେ ବା ଗୋଟେ ସିସି କ୍ୟାମେରା ଗୋଟେ ଲାଗିଛି, ସିଏ ସବୁ କ୍ୟାଚ୍ କରୁଛି। ପିଲାର ସାଇକିକ ଫ୍ରଣ୍ଟରେ ଥାଏ, ସେ ସବୁ କିଛି କ୍ୟାଚ୍ କରି ପକାଏ, ତେଣୁ ସେ ସବୁ କଥା ଜାଣେ। କିନ୍ତୁ ସାଇକିକର ଯୋଉ ଗୁଣଧର୍ମ ସେ ତ ସାଇଲେଣ୍ଟ କରିଦିଏ, ପ୍ରକାଶ କରେନି। ତେଣୁ ଛୋଟ ଶିଶୁ ସାଇକିକ ଦ୍ଵାରା ପରିଚାଳିତ, ତାର ସାଇକିକ ଫ୍ରଣ୍ଟରେ ଅଛି, ତେଣୁ ସେ ଷ୍ଟ୍ରେଟ ଫରୱାର୍ଡ। ସେଇଥିପାଇଁ ସାଇକିକର ଗୁଣ ଷ୍ଟ୍ରେଟ ଫରୱାର୍ଡ, ସତ୍ୟନିଷ୍ଠ, ସରଳ, ଅକପଟ, ନା ତା ଭିତରେ କୌଣସି କ୍ରିକେଟ ବୁଦ୍ଧି ଅଛି, କିଛି ନାହିଁ, ପୁରା ସିମ୍ପଲ, କନଫିଡେଣ୍ଟ, ଷ୍ଟ୍ରେଟ ଫରୱାର୍ଡନେସ୍, ଟ୍ରୁଥଫୁଲନେସ୍, ଏଇ କ୍ୱାଲିଟି ଗୁଡାକ ତା ପାଖରେ ଅଛି, ଛୁଆ ପାଖରେ। ଆପଣ ତାକୁ କହିଦେଇଥିବେ ଯେ ଯା କହିଦବ ମୁଁ ନାହିଁ ବୋଲି, ଯେ ପଚାରିଲେ କହିବ ମୁଁ ନାହିଁ। ଯଦି କିଏ ଜଣେ ଆସି ଡାକିଲା ତାର ବାପା କୁଆଡେ ଗଲେ କି ତୋ ମାମା କୁଆଡେ ଗଲେ, ସେ କହିଲେ ଘରେ ନାହାନ୍ତି, ସେଇ ପ୍ରକାର କଥା କହିବ। ତେଣୁ ଆମେ ଯଦି ତା ପାଖରେ କିଛି ଲୁଚେଇବାକୁ ଚେଷ୍ଟା କରୁଥାଉ, ସେଇଟା ବେଶୀ ପ୍ରକାଶିତ ହେବାର ଲାଗିଥାଏ। ଗୋଟିଏ କଥା ଯାହା ଲୁଚାଯାଏ ସେଇଟା ବେଶୀ ପ୍ରକାଶିତ ହୁଏ। ତେଣୁ ଛୁଆ ପାଖରେ ଏଇ କଥାଟା ସ୍ପଷ୍ଟ ଭାବରେ ପ୍ରକାଶିତ ହୁଏ। ତେଣୁ ଛୋଟିଆ ଛୁଆ ଲଭ୍ ଦ୍ଵାରା ପରିଚାଳିତ, ଯୋଉ ସାଇକିକ ଲଭ୍, ଡିଭାଇନ ଲଭ୍, ତାରି ଦ୍ଵାରା ପରିଚାଳିତ। ତେଣୁ ସେ ଖୁସି, ସବୁବେଳେ ଖୁସି। ତେଣୁ ତାର ଏଇ ଖୁସିଟା ଅଧିକ ଦିନ ବଳବତ୍ତୀ ରହିବା ଦରକାର, ତା ଜୀବନ ତମାମ ରହିବା ଦରକାର। କିନ୍ତୁ ଧୀରେ ଧୀରେ ଦେଖାଯାଏ ସେତେବେଳେ ବାହାରର ସଂସ୍ପର୍ଶରେ ଆସେ, ପରିବେଶର ସଂସ୍ପର୍ଶରେ ଆସେ, ତାର ଏ ଖୁସିଟା ଧୀରେ ଧୀରେ କମିଯାଏ। ତାର କାରଣ ତାର ମାଇଣ୍ଡ ଯେତିକି ତାର ବୟସ ବୃଦ୍ଧି ହଉଛି, ଫିଜିକାଲ ଗ୍ରୋଥ ହଉଛି, ସେ ଅନୁସାରେ ମାଇଣ୍ଡରେ ମଧ୍ୟ ଗ୍ରୋଥ ହଉଥାଏ। ମାଇଣ୍ଡରେ ଯେତେବେଳେ ଗ୍ରୋଥ ହୁଏ, ସେ ବାହାରକୁ ଦେଖେ, ଅନ୍ୟମାନଙ୍କର ଆକ୍ଟିଭିଟିକୁ ସେ ଦେଖେ। ତାପରେ ଯେହେତୁ ମାଇଣ୍ଡ ତାର ଆକ୍ଟିଭ ହେଇଗଲାଣି, ବହିର୍ମୁଖୀ ହେଲାଣି, ସେ ବାହାରର ଦୃଷ୍ଟିରେ ମନ ବିଚାର କରି ଆରମ୍ଭ କରେ, ଏଇଟା ଠିକ ନା ଭୁଲ, ଇଏ କଣ କଲା, ସିଏ କଣ କଲା, ଏମିତି ଅନେକ ବାହାର ଜିନିଷକୁ ସେ କଲେକ୍ସନ କରିନିଏ। ଏଇ ଯୋଉ ବାହାର ଜିନିଷ କଲେକ୍ସନ କରିନେଗଲା ପରେ ତାର ଯୋଉ ସରଳତାଟା ଥିଲା ତାପରେ ଗୋଟେ ପ୍ରଲେପ ପଡିଯାଏ। ଏ ଯୋଉ ପ୍ରଲେପ ପଡିଯାଏ ପରଦା ଭଳିଆ, ତା ଭିତରେ ଯୋଉ ସିମ୍ପ୍ଲିସିଟିଟା ସହଜ ପ୍ରକାଶ ପାଏ ନାହିଁ। ତାପରେ ଦେଖନ୍ତି ବାହାରେ ଯୋଉ ପ୍ରକାର ଆମର ବୁଦ୍ଧି ହୁଏ, ସିଏ ମଧ୍ୟ ଠିକ ସେଇ ପ୍ରକାର ଆଚରଣ କରି ଆରମ୍ଭ କଲାଣି, ସେ ମିଛ କହିବା ଆରମ୍ଭ କଲାଣି, କାହିଁକିନା ଭୟ ତା ଭିତରେ କୋଉଠି ଗୋଟେ ପଶିଗଲାଣି। ବାହାରୁ ସବୁ ଆସିକି ତା ଭିତରେ ପଶୁଛି। ତା ଭିତରେ କପଟ ନଥିଲା, କପଟତା ଆସିଲାଣି, ହିଂସା ନଥିଲା, ହିଂସା ଆସିଲାଣି, ଲୋଭ ନଥିଲା, ଲୋଭ ଆସିଲାଣି, ମିଛ ନଥିଲା, ମିଛ କହିବା ଆରମ୍ଭ କଲାଣି। ଏ ସବୁ ଗୁଡ଼ିକ ବାହାରୁ ଆସିକି ତା ଭିତରେ ପଶିଛି। ତେଣୁ ଯଦି ଛୁଆଟିଏ ଭଲ କିଛି ଶିଖୁ, କାହିଁକିନା ସିଏ ହଉଛି ମାର ଅଚ୍ଛେଦ୍ୟ ଅଙ୍ଗ। ଭଗବାନ ପୃଥିବୀକୁ ଆସିବାକୁ ଇଚ୍ଛା କରିଛନ୍ତି ବା ଆମ ଅନ୍ତରାତ୍ମା ପୂର୍ବ ଜୀବନରେ ବା ସାଇକିକ ଆମର ପୂର୍ବ ଜୀବନରେ ଯୋଉ ବିକାଶ କରିଛି, ତାର ଆଉ ଯୋଉ ବିକାଶ କରିବାର ବାକି ରହିଛି, କିଛି ଅନୁଭୂତି ଅର୍ଜନ କରିବାର ଅଛି, ଅଭିଜ୍ଞତା ନେବାର ଅଛି, ବିକାଶ କରିବାର ଅଛି, ତାକୁ ସେ ସମ୍ପନ୍ନ କରିବା ପାଇଁ ସେ ଆବଶ୍ୟକୀୟ ମନଟେ ଖୋଜେ, ପ୍ରାଣଟେ ଖୋଜେ, ଶରୀରଟେ ଖୋଜେ ଏବଂ ପରିବେଶଟେ ଖୋଜେ, ମାର ଗର୍ଭଟିକୁ ମଧ୍ୟ ସେ ଚୁଜ୍ କରେ। ତେଣୁ ସେ କୋଉ ପ୍ରକାର ଅନୁଭୂତି ନବ ସେଇ ଅନୁସାରେ ତା ଜୀବନଶୈଳୀ ହେଇଯାବ। ରଜା ଘରେ ଜନ୍ମ ହେଇକି ବି ଗେରୁଆ ବସ୍ତ୍ର ପିନ୍ଧି ବୁଦ୍ଧଂ ଶରଣಂ ଗଚ୍ଛାମି ସଂଘಂ ଶରଣಂ ଗଚ୍ଛାମି କହି ଆରମ୍ଭ ହେଇଗଲା। ରାଜପୁଅ ତ ସେ, ଗୌତମ ବୁଦ୍ଧ ସବୁ କିଛି ତୁଚ୍ଛ କରିଦେଲେ, କାରଣ ତାଙ୍କର ରାଜକୀୟ ସୁଖ ଆଉ ଆବଶ୍ୟକ ନାହିଁ। ବର୍ତ୍ତମାନ ସନ୍ନ୍ୟାସ ଜୀବନ ଦରକାର, ମୋକ୍ଷ ଦରକାର, ମୁକ୍ତି ଦରକାର, ନିର୍ବାଣ ଦରକାର। ଏ ସମାଜରେ ଯୋଉ ଯୋଉ ଘଟଣା ସବୁ ଘଟୁଛି ତାକୁ ସେ ଦେଖୁଛି। ଚାରିଟା ଘଟଣା ତାଙ୍କ ଜୀବନର ଗୋଟେ ପରିବର୍ତ୍ତନ ହେଲା, ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ସବୁ ତୁଚ୍ଛ କରିଦେଲେ, ସକଳ ଆଟାଚମେଣ୍ଟ ଦୂରେଇ ଗଲେ, ସ୍ତ୍ରୀ, ଛୁଆ, ପିଲା, ପରିବାର, ସମ୍ପତ୍ତି, ରାଜସୁଖ, ପଦ ମର୍ଯ୍ୟାଦା ସବୁ କିଛି ତୁଚ୍ଛ କରିଦେଲେ। କାହାର ପ୍ରେରଣାରେ? ତାଙ୍କ ଭିତରେ କିଏ ଗୋଟେ ଚାହୁଁଥିଲା, ମୁଁ ଏଇ ପ୍ରକାର ଏକ ଜୀବନ ଚାହୁଁଛି। ତେଣୁ ଶିଶୁ ଭିତରେ କିଏ ଯୋଗୀ ହେଇଯିବ, କିଏ ଡକ୍ଟର ହେଇଯିବ, କିଏ ଇଞ୍ଜିନିୟର ହେଇଯିବ, କିଏ ସାଇଣ୍ଟିଷ୍ଟ ହେଇଯିବ, କିଛି ବଡ କଥା ନୁହଁ। କିନ୍ତୁ ଅସଲ କଥାଟି ହେଲା ତାର ସୋଲ ସହିତ କଣ୍ଟାକ୍ଟଟା କେମିତି ରଖିବ। ଯଦି ସୋଲର କଣ୍ଟାକ୍ଟରେ ରହେ, ଆମେ ସମସ୍ତେ ଯଦି ଆମର ସୋଲର କଣ୍ଟାକ୍ଟରେ ରହୁ, ତାର ପ୍ରେରଣା ଦ୍ୱାରା ଯଦି ପରିଚାଳିତ ହଉ, ତାକୁ ଯଦି ଆମ ଜୀବନର ଗାଇଡ ହିସାବରେ ଗ୍ରହଣ କରୁ, ସିଏ ଆମର ଇନଫ୍ଲୁଏନ୍ସ, ସିଏ ଆମର ଇନ୍ସପିରେସନ, ସିଏ ଆମର ମୁଭମେଣ୍ଟ, ସିଏ ଆମର ଫୋର୍ସ, ସିଏ ଆମର ନଲେଜ, ସିଏ ଆମର ପ୍ୟୁରିଟି, ସିଏ ଆମର ଫୋର୍ସ। ଯଦି ଏଇ ଅନୁଭବ ଆମର ଥାଏ, ତାହେଲେ ଆମେ ଆମ ଭିତରେ ଥିବା ସେଇ ସାଇକିକ ସହିତ ଆମେ ଜଡ଼ିତ ହେଇକି ରହିବା। ତେଣୁ ଶିଶୁଟି ଅସୁମାରୀ ସମ୍ଭାବନା ନେଇକି ଆସିଛି, କାହିଁକିନା ଭଗବାନଙ୍କର ମାନବ ରୂପର ଛୋଟ ରୂପ ହଉଛି, ଛୋଟ ମାନବ ରୂପ ହଉଛି ଶିଶୁ। ଭଗବାନ ମାନବ ରୂପରେ ଶିଶୁ ହେଇକି ଆସନ୍ତି। ଯୋଉ ମାନବଟି ଆମେ ଜାଣୁଛେ ସେ ଶିଶୁ ରୂପରେ ଆସିଥାଏ। ତେଣୁ ଭଗବାନଙ୍କର ସବୁ ଗୁଣ ତା ପାଖରେ ଥାଏ। ତେଣୁ ଆମେ ଯଦି ଅଧିକରୁ ଅଧିକ ଶିଶୁ ଭଳି ହେଇଯିବା, ଶିଶୁ ତା ମା ଉପରେ ପୂର୍ଣ୍ଣ ନିର୍ଭରଶୀଳ। ଆମେ ସେମିତି ଡିଭାଇନ ମଦରଙ୍କ ପାଖରେ ଛୁଆ ହେଇଯିବା। ଯୋଉ ଶିଶୁଟି ଆସିଛି ସେ କଣ କରିବା ପାଇଁ ସଂସାରକୁ ଆସିଛି ସେଇଟା ମଣିଷ ତିଆରି କରିନି, ତାର ସାଇକିକ ଡିସିସନ ନେଇସାରିଛି ସେ କଣ କରିବ। ପାଠଶାଠ ଗୁଡାଏ ପଢିପାରେ, ହୁଏତ ଚାକିରି ପ୍ରତି ତାର ଆସକ୍ତି ନଥିବ, ଚାକିରି କରିନପାରେ। ଶ୍ରୀ ଅରବିନ୍ଦଙ୍କର ତ ପୁଣି ସେମିତି ହେଲା ନା, ICS ପଢିଲେ, ପାସ୍ ବି କଲେ, କିନ୍ତୁ ଚାକିରି କରିବା ଇଚ୍ଛା ନାହିଁ। ତେଣୁ ତାଙ୍କ ବାପା ଇଚ୍ଛା କରୁଛନ୍ତି ମୋ ପୁଅ ICS officer ହବ, ହେଲେ ତାଙ୍କ ଭିତରେ ତ କହୁଛି ନା ମୋର ICS officer ଦରକାର ନାହିଁ। ତେଣୁ ସେ କୋଉ କଥାଟା ଶୁଣିବେ? ସେ ଅନ୍ତରାତ୍ମାର କଥାକୁ ଶୁଣୁଥିଲେ, ତା ଭିତରେ ସେ ଇଚ୍ଛା ହେଲାନି, ତେଣୁ ସେ ICS officer ହେଲେନି। ତେଣୁ ଅନେକ ପାଠ ପଢିକି ଚାକିରି କରିବାଟା ଯେ ଆମର ଲକ୍ଷ୍ୟ ତା ନୁହେଁ, ଡକ୍ଟର ଇଞ୍ଜିନିୟର ହେଇଯିବା ଏଇଟା ଲକ୍ଷ୍ୟ ତା ବି ନୁହେଁ, ଭଗବାନ ହଉଛନ୍ତି ଆମ ଲକ୍ଷ୍ୟ। ତେଣୁ ଶିଶୁ ଗୋଟିଏ ଭଗବାନ, ଭଗବାନଙ୍କର ପ୍ରତିନିଧି ଆମ ପାଖରେ ଅଛି। ଯଦି ଏଇ ଦୃଷ୍ଟିକୋଣ ଆମ ପାଖରେ ରହେ, ତାହେଲେ ଭଗବାନଙ୍କୁ କେମିତି ଟ୍ରିଟ୍ କରାଯାଏ, ତାଙ୍କ ସହିତ ପ୍ରେମ ଭକ୍ତି ଦରକାର। ହୁଏତ ଆମେ କହୁ ଯେ ଆମ ବାପା ମା ଆମେ ବଡ, ତାକୁ ଆଉ ଭକ୍ତି କରିବୁ କି? ଏମିତି ଦିନେ ଯଶୋଦା ଶ୍ରୀକୃଷ୍ଣ ମାଟି ଖାଉଥିଲା ବେଳେ ଦେଖେ ଆଁ କଲୁ, ସେ ଖୋଲିବାକୁ ଚାହୁଁନଥିଲେ, ଜବରଦସ୍ତ କଲେ ଆଁ କର, ସେ ଆଁ କରିଦେଲେ, ବିଶ୍ୱ ବ୍ରହ୍ମାଣ୍ଡ ଦେଖିଦେଲେ, ସେଠୁ ଜାଣିଗଲେ। ଏମିତି ଦିନେ ନନ୍ଦରାଜା ସେ ପ୍ରାର୍ଥନା କରୁଛନ୍ତି ବିକଳ ହେଇକି, ମୋ ପିଲାଟାକୁ ଆଜି ବାଡେଇ ଦେଲି ବା ତିରସ୍କାର କରିଦେଲି, ପ୍ରଭୁ ମତେ କ୍ଷମା କରିଦିଅ, କାରଣ ବହୁତ ଦୁଷ୍ଟାମି କରୁଥିଲା ତ। ତେଣୁ ଯେତେବେଳେ ସେ ନିଜେ ଭୁଲକୁ ମଙ୍ଗୁଛନ୍ତି ଏବଂ ଭଗବାନ ପାଖରେ ଶରଣ ନେଉଛନ୍ତି, ଭଗବାନ ଶ୍ରୀକୃଷ୍ଣ ତାଙ୍କ ସାମ୍ନାରେ ଛିଡା ହେଇଛନ୍ତି। ତାପରେ କହୁଛନ୍ତି, ହେ ମୁଁ କଣ କଲି, ମୋ ପୁଅର ଗୋଡ଼ ତଳେ ପଡିଗଲି। ତେଣୁ ଏଇ ଯୋଉ ପୁଅର ଗୋଡ଼ ତଳେ ପଡିଗଲି, ବୟସରେ ଅଧିକ, ତେଣୁ ସେ ଛୋଟ ଛୁଆ ତା ଗୋଡ଼ ତଳେ ପଡିଲେ ତାର ଆୟୁ କ୍ଷୟ ହବ, ବଡ ଅଧମ କାମ କଲି। ଜ୍ଞାନ ନାହିଁ, କାହିଁକିନା ସିଏ ଯେ ଭଗବାନ ସେ ବୋଧ କଣ ଅଛି? ଭଗବାନ ଘରେ ଜନ୍ମ ନେଇଛନ୍ତି, ତାଙ୍କରି ଘରେ କୋଳ ବଢିଛନ୍ତି, ତେଣୁ ସେ ଛୁଆ ବୋଲି ଭାବିଛନ୍ତି। ତେଣୁ ଗୋପପୁରରେ ଯୋଉ ପ୍ରକାର ଲୀଳା ସବୁ କରିଛନ୍ତି, କେହି କଣ ତା ଭଗବାନ ବୋଲି ସହଜେ ମାନିଥିଲେ? ସହଜେ ମାନୁନଥିଲେ। କିଏ ଜାଣୁଥିଲେ ଗିରି ଗୋବର୍ଦ୍ଧନକୁ ଯେ କାଣି ଆଙ୍ଗୁଠିରେ ଧରି ପାରୁଛନ୍ତି, ତେଣୁ ସାମର୍ଥ୍ୟ କେତେ, କେତେ କେତେ ଅସୁରକୁ ଯେ ବିନାଶ କରିଦେଇ ପାରୁଛନ୍ତି, ସାମର୍ଥ୍ୟ କେତେ? ସେ ତ ପୁଣି ଶିଶୁ ନା, ତ ଶିଶୁ ଭିତରେ ଏତେ ସାମର୍ଥ୍ୟ କୋଉଠୁ ଆସିଲା?
କାହିଁକିନା ସେ ଭଗବାନଙ୍କର ପ୍ରତିନିଧି, ଭଗବାନ ହେଇକି ଆସିଛନ୍ତି, କିନ୍ତୁ ଶିଶୁ ରୂପରେ ଆସିଛନ୍ତି। ତେଣୁ ଆମର ଏଇ ଶିଶୁ ଗୁଡିକ, ଆମମାନଙ୍କ ପାଖରେ ଯୋଉ ଶିଶୁମାନେ ଅଛନ୍ତି, ସେମାନେ ସେମିତି ଅନେକ ଅନେକ ସମ୍ଭାବନାକୁ ନେଇକି ଆସିଛନ୍ତି। ଯେହେତୁ ଅନେକ ଅନେକ ସମ୍ଭାବନାକୁ ନେଇକି ଆସିଛନ୍ତି, ତେଣୁ ଯୋଉ ସମ୍ଭାବନା ମଣିଷ କେବେ ଦେଇପାରିବନି କିମ୍ବା ଭାଷାରେ ମଧ୍ୟ ତାକୁ କହିପାରିବନି କଣ ସମ୍ଭାବନା ଅଛି। ତେଣୁ ସେ ହେଲା ଅନବଦ୍ୟ। ଭଗବାନଙ୍କର ଯୋଉ ଅବଦାନ ତା ପ୍ରତି ରହିଛି, ଶିଶୁ ପ୍ରତି ରହିଛି, ତାକୁ କିଏ ଭାଷାରେ ପ୍ରକାଶ କରାଯାଇ ପାରିବ ନାହିଁ। ତେଣୁ ଶିଶୁଟି ହଉଛି ଏକ ଅନବଦ୍ୟ ଅବଦାନ। କାରଣ ଏଇ ଶିଶୁ ଦିନେ ବିବେକାନନ୍ଦ ବନିବ, ଏଇ ଶିଶୁ ଦିନେ ଶ୍ରୀ ଅରବିନ୍ଦ ହବ, ଏଇ ଶିଶୁ ଦିନେ ଯୀଶୁ ହବ, ବୁଦ୍ଧ ହବ, ଜେସସ ହବ, ମହାବୀର ହବ, କେତେ କଣ ହବ। ସଂସାରରେ ସତ୍ୟ ଧର୍ମକୁ ପ୍ରକାଶ କରିବା ପାଇଁ, ପ୍ରତିଷ୍ଠିତ କରିବା ପାଇଁ ନିଜକୁ ଯାହା କିଛି କରିବାକୁ ପଡେ ସେମାନେ କରିବା ପାଇଁ ପ୍ରସ୍ତୁତ। ସକଳ ଯାତନାକୁ ସେମାନେ ସହ୍ୟ କରିବା ପାଇଁ ପ୍ରସ୍ତୁତ। ଏଇ ସାମର୍ଥ୍ୟ କୋଉଠି ଆସୁଛି? କାରଣ ତାଙ୍କ ଭିତରେ ଭଗବାନ ଇନବିଲ୍ଟରେ ସେ ପାୱାରଟିକୁ ଦେଇଛନ୍ତି। ତାଙ୍କ ଭିତର ସହିତ ସେମାନେ ସମ୍ପୃକ୍ତି ରଖିଛନ୍ତି। ତେଣୁ ତାଙ୍କ ଭିତରେ ଯୋଉ ଦିବ୍ୟତ୍ୱ ରହିଛି, ସେ ଦିବ୍ୟତ୍ୱକୁ ଆମେ ବାହ୍ୟ ଦୃଷ୍ଟିରେ ଦେଖିପାରିବାନି କି ଉପଲବ୍ଧି କରିପାରିବାନି, ଜାଣିପାରିବାନି। ତେଣୁ ଶିଶୁ ଭିତରେ ଅସୁମାରୀ ସମ୍ଭାବନା ଅଛି। ତେଣୁ ତାର ଅନ୍ତରାତ୍ମା ଭିତରେ ଯେହେତୁ ଭଗବାନଙ୍କ ପ୍ରତିନିଧି, ସେ ଡିଭାଇନ ସ୍ପାର୍କ, ତା ଭିତରେ ସେ ଅସୁମାରୀ ସମ୍ଭାବନା ରଖିଛନ୍ତି। ଦିବ୍ୟତାକୁ ଫୁଟେଇବା ପାଇଁ ସକଳ ସମ୍ଭାବନା ତା ପାଖରେ ଅଛି। ତେଣୁ ଆମକୁ ସେଇ ଅନୁସାରେ ତାକୁ ଫିଡବ୍ୟାକ୍ ଦେବା ଦରକାର। କଣ କରିବା ଦରକାର? ଶିଶୁଟି ଯେତେବେଳେ ଜନ୍ମ ନେଉଛି ମାତୃ ଗର୍ଭରୁ ତାର ଟ୍ରେନିଂଟା ନେବା ଦରକାର ମା। ତେଣୁ ମା ସେଇ ଅନୁସାରେ ସଚେତନ ହବା ଦରକାର। କାରଣ ଯୋଉ ଶିଶୁଟିକୁ ସେ ସଂସାରକୁ ଆଣିବାକୁ ଯାଉଛି, ଏ ସଂସାର ପାଇଁ ତାର ଅବଦାନ କଣ ରହିବ? ଖାଲି ମୋତେ ପୋଷିବ, ଚାକିରି କରିବ, ନାମ ଯଶ ରଖିବ, ତାହେଲେ ମୋ ମା ବାବା ସାର୍ଥକ। ଏତିକିରେ ସୀମିତ ହେଇଗଲେ ପିଲା ବି ସୀମିତ ହେଇଯିବ। ପିଲା ଯଦି କହିବ ଯେ ଭଗବାନଙ୍କ ପାଇଁ କାମ କରୁ, ମା ଯଦି ଚାହୁଁଛି ମୋ ପିଲା ଭଗବାନ ପାଇଁ କାମ କରିବ, ଭଗବାନଙ୍କର ସେବା କରିବ, ଜଗତର କଲ୍ୟାଣ କରିବ, ଜଗତ ରୋଗ ଜରା ବାର୍ଦ୍ଧକ୍ୟ ଦୁଃଖ ଯାତନାକୁ ଦୂର କରିବ, ମୃତ୍ୟୁକୁ ଦୂର କରିବ, ସେଇଭଳିଆ ପିଲା ମୁଁ ଚାହିଁବି। ତେଣୁ ମାର ଆସ୍ପୃହା ଯଦି ରହିବ, ଅନେକ ଅନେକ ମହାନ ଆତ୍ମା ମାନେ ଅଛନ୍ତି ଯୋଉମାନେ ସେ ପ୍ରକାର ଆଧାର ପାଉନାହାନ୍ତି। ଯୋଉ ମା ସେଇ ପ୍ରକାର ଆଧାରକୁ ପ୍ରସ୍ତୁତ କଲା, ସେଭଳିଆ ସୋଲଟି ତା ପାଖକୁ ଆସିବ। ତେଣୁ ମୁଁ ଫାଉଣ୍ଡେସନଟା ପକେଇଛି, କଲମ ଫ୍ରେମ କରିଛି, ଭଲ ମୋଟା କରି କରିଛି, ମଜବୁତ କରି କରିଛି। ମୁଁ ସେଠି 3 ମହଲା 4 ମହଲା କୋଠା କରିବି ବୋଲି ନା, ଆଉ ମୁଁ କଣ ଚାଳ ଘର କରିବି ବୋଲି ଫାଉଣ୍ଡେସନ କଂକ୍ରିଟ ରଡ ଦେଇ କଲମ ଫ୍ରେମ କରି କରିଛି ନା କଣ? ସେଇଭଳି ଯୋଉ ମା ପ୍ରସ୍ତୁତ ହଉଛି, ଫାଉଣ୍ଡେସନ ତା ମାନେ ଷ୍ଟ୍ରଙ୍ଗ, ସେଠି ମହାନ ଆତ୍ମା ମାନେ ଆସିବେ, ବିବେକାନନ୍ଦ ଭଳି ଆତ୍ମା ମାନେ ଆସିବେ, ଶ୍ରୀ ଅରବିନ୍ଦଙ୍କର ଆତ୍ମା ଆସିବେ। ତେଣୁ ଏଇଭଳି ଯଦି ଆମେ ହିସାବ କରିବା, ଅନେକ ଭଗବାନ ତିଆରି ହେଇପାରିବେ, ଅନେକ ମହାପୁରୁଷ ଆସିପାରିବେ, ଅନେକ ମନୀଷୀ, ଋଷି, ମହର୍ଷି ଏମାନେ ମଧ୍ୟ ପୃଥିବୀରେ ଆସିପାରିବେ ମାନବ ରୂପରେ। କିନ୍ତୁ ଆଧାର ଦରକାର, ଆଧାରଟା ପ୍ରସ୍ତୁତ ହେବା ଦରକାର। ସଂସାରର ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଦେଖାଯାଉଛି, ତାର କାରଣ କଣ ହେଇପାରେ? ଏ ସଂସାରରେ ବର୍ତ୍ତମାନ ଯୋଉମାନେ ସବୁ ବିଭ୍ରାଟ ତିଆରି କରୁଛନ୍ତି, ବିଶୃଙ୍ଖଳା କରୁଛନ୍ତି, ଅସଙ୍ଗତିପୂର୍ଣ୍ଣ କାମ କରୁଛନ୍ତି, ଅସାମାଜିକ କାମ କରୁଛନ୍ତି, ଅମାନବିକତାର କାମ କରୁଛନ୍ତି, ପ୍ରଳୟ ତିଆରି କରୁଛନ୍ତି, ପ୍ରଳୟଙ୍କର ଅବସ୍ଥା ଭୟଙ୍କର ରୂପକୁ ଯୋଉମାନେ ସୃଷ୍ଟି କରୁଛନ୍ତି, ସେମାନେ ତ ଦିନେ ମାର ଶିଶୁ ହେଇକି ଥିଲେ ନା। ତ ସେମାନଙ୍କ ଭିତରେ ଏଇ ପ୍ରକାର ଭାବ କେମିତି ଆସିଲା ଯେ ବୋମା ଫୁଟେଇବା, ରକେଟ ମାଳ କରିବା, ଆହୁରି କଣ କଣ କରିବା, ନୃଶଂସତା ବର୍ବରତା ର ଯୋଉ କାର୍ଯ୍ୟ ଚାଲିଛି, ସେମାନେ କେମିତି କରୁଛନ୍ତି? ସେମାନେ ଦିନେ ମାର ଛୁଆ ହେଇକି ଥିଲେ, ତାଙ୍କ ଛୁଆ ଭିତରେ ଏ ପ୍ରକାର ପ୍ରଭାବ ଆସିଲା କେମିତି? ପୁଣି ବିବେକାନନ୍ଦ, ଶ୍ରୀ ଚୈତନ୍ୟ, ବୁଦ୍ଧଦେବ, ଯୀଶୁଖ୍ରୀଷ୍ଟ, ମହାବୀର, ଏମାନଙ୍କୁ ଯଦି ହିସାବ କରିବା, ଏମାନଙ୍କୁ ଯଦି ଆଖ୍ୟା କରିବା, ତାହେଲେ ଏମାନଙ୍କ ମା ମାନେ କଣ କରିଥିଲେ? ତ ଏଇଠି ଗୋଟିଏ କଥା ହଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୋଉ ଆଧାରଟି କୁହାହଉଛି, ମାତୃ ଗର୍ଭଟିକୁ ପ୍ରସ୍ତୁତ କରିବା ଦରକାର, ସେ ମାର ସେ ପ୍ରକାର ଆସ୍ପୃହା ରହିବା ଦରକାର। ତେଣୁ ସେ ନିଜକୁ ଆଗ ପ୍ରସ୍ତୁତ କରେଇଥିବ, ଗୋଟେ ମହାନ ଆତ୍ମାକୁ ମୋ ଗର୍ଭରେ ସ୍ଥାନ ଦେବି, ଏଥିପାଇଁ ପ୍ରସ୍ତୁତ ହେବା ଦରକାର। ଆମେ ସମସ୍ତେ ଜାଣିଛୁ ଶ୍ରୀ ଅରବିନ୍ଦଙ୍କର ବାପା ଡକ୍ଟର କୃଷ୍ଣଧନ ଘୋଷ ଶ୍ରୀ ଅରବିନ୍ଦ ଜନ୍ମ ହଉଣୁ ତାଙ୍କ ମାଠୁ ଅଲଗା କରିଥିଲେ। ତାର କାରଣ, ଡକ୍ଟର କୃଷ୍ଣଧନ ଘୋଷଙ୍କର ଧାରଣା ଯେ ସ୍ୱର୍ଣ୍ଣଲତାଙ୍କ ଦେବୀଙ୍କର ଟିକେ ମୁଣ୍ଡ ଦୋଷ ରହୁଛି, କାଳେ କେତେବେଳେ ଛୁଆକୁ ଫୋପାଡ଼ି ଦେବେ କି ଆଉ କିଛି କରିଦେବେ, ଛୁଆଟା ନଷ୍ଟ ହେଇଯିବ। ଏଇ ଭୟରେ ସେ ଶ୍ରୀ ଅରବିନ୍ଦଙ୍କୁ ତାଙ୍କ ମାଙ୍କଠୁ ଅଲଗା କରି ଜଣେ ଧାଇଙ୍କ ଦାୟିତ୍ୱରେ ଛାଡ଼ିଲେ। କିନ୍ତୁ ବାସ୍ତବ କଥା ଏଇଟା ନୁହଁ। ତାଙ୍କର ଏଇ ଯୋଉ ମୁଣ୍ଡ ଦୋଷ କୌଣସି ଫିଜିକାଲ ପାଇଁ ନୁହଁ, ଫିଜିକାଲ ପ୍ରୋବ୍ଲେମ ପାଇଁ ନୁହଁ। ତାଙ୍କର ଏ ମୁଣ୍ଡ ଦୋଷଟା ହଉଛି ସେ ଜାଣିଥିଲେ ମୁଁ ପରମଙ୍କୁ ମୋ ଗର୍ଭରେ ସ୍ଥାନ ଦେଇଛି। ଏତେ ଖୁସି, ଏତେ ଆନନ୍ଦ, ସେ ଯୋଉ ନିଜର ମାନବୀୟ ଚେତନା ଯୋଉ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ, ଯୋଉ କାମ କରିପାରିବ ନାହିଁ, ତାଙ୍କ ବି ପାଇଁ ସେ ପ୍ରକାର ସୌଭାଗ୍ୟଟା ମିଳିଯାଇଛି। ପରମଙ୍କୁ ତାଙ୍କ ଗର୍ଭରେ ସେ ସ୍ଥାନ ଦେଇଛନ୍ତି ବୋଲି ସେ ଜାଣିପାରିଥିଲେ। ତେଣୁ ଯୋଉ ଭାବ ବିହଳିତ ହେଇ ମାଇଣ୍ଡ ତାଙ୍କର ଡିଜର୍ଡର ହେଇଗଲା। ଭାବରେ ଯେତିକି ନର୍ମାଲ ରହିବା କଥା ତାଠୁ ଅଧିକ ହେଇଗଲା। ଯେମିତି ହାଇ ଡୋଜ ଯଦି ମେଡିସିନ ଦିଆଯାଏ ବଡି ଥରି ଉଠେ, ଠିକ ସେଇଭଳି ତାଙ୍କର ମାଇଣ୍ଡ ଯେତିକିଟା ବୁଝିପାରିବନି ତାଠୁ ଅଧିକ କଥା ତାଙ୍କୁ ପ୍ରାପ୍ତ ହେଇଯାଇଛି। ସେଇଟାକୁ ସେ ଜାଣି ଅନୁଭବ କରି ମହାନ ଖୁସିରେ ମାଇଣ୍ଡ ତାଙ୍କର ଡିଜର୍ଡର ହେଇଥିଲା। ଏଇଟା ନୁହଁ କୋଉ ଫିଜିକାଲ ପ୍ରୋବ୍ଲେମ ପାଇଁ ତା ମାଇଣ୍ଡ ଡିଜର୍ଡର, କାରଣ ସେ ଜାଣିଥିଲେ ପରମକୁ ସେ ସ୍ଥାନ ଦେଇଛନ୍ତି। ଶ୍ରୀ ଅରବିନ୍ଦ ହଉଛନ୍ତି ନିଜେ ପରମ, ଏଇଟା ସେ ଜାଣିଥିଲେ ସ୍ୱର୍ଣ୍ଣଲତା ଦେବୀ। ତେଣୁ ତାଙ୍କର ଜାତକ ଯିଏ ବନେଇଲେ ଶ୍ରୀ ଅରବିନ୍ଦଙ୍କର, 2 ଘଣ୍ଟା ପାଇଁ ସେନ୍ସଲେସ୍ ହେଇଗଲେ। କହିଲେ ଆଙ୍କୁ କୋଉ ନାଁରେ ଦିଆଯିବ, ଆଙ୍କୁ କଣ ବୋଲି କୁହାଯିବ? ନା ଇଏ ରାଜା ହବ କି ଲେକ୍ଚର ହବ କି ଡକ୍ଟର ହବ କି ଜଣେ ବୈଜ୍ଞାନିକ ହବ କି ଆଉ କଣ ହବ? ସେମିତି ଇଏ ବ୍ୟକ୍ତି ଯୋଉ ପ୍ରକାର ଭାବରେ ତାଙ୍କର ଅଛି କଣ ହେଇପାରେ, କିଛି କାଲକୁଲେସନ କରିପାରିଲେନି, ଫେଣ୍ଟ ହେଇକି ପଡିଲେ 2 ଘଣ୍ଟା। ତାପରେ ଧୀରେ ଧୀରେ ତାଙ୍କର ହୋସ ଆସିଲା, କାରଣ ତାଙ୍କର ସକଳ ସମ୍ଭାବନା ରହିଯାଇଥିଲା, ସକଳ ସମ୍ଭାବନା। ତାପରେ ଆମେ କହୁଛୁ ଯେ ଶ୍ରୀ ଅରବିନ୍ଦ ପୁଣି ଏତେ ଦୁଃଖ ପାଇଲେ। ଏଇଟା ଦୁଃଖ ନୁହେଁ, ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଦର୍ଶନ କଲେ। ଭଗବାନ ଶ୍ରୀକୃଷ୍ଣ ସିଧାସଳଖ ସ୍ୱଚକ୍ଷୁରେ ଜାଗ୍ରତ ଅବସ୍ଥାରେ ଯିଏ ଦର୍ଶନ କରିପାରୁଛନ୍ତି, ଦୁଃଖ ଏଇଟା ତାଙ୍କ ପାଇଁ? ଆମ ଦୃଷ୍ଟିରେ ଏଇଟା ଦୁଃଖ, ତାଙ୍କ ପାଇଁ ତ ଦୁଃଖ ନୁହେଁ। ଖାଇବାକୁ ପାଉନାହାନ୍ତି, ଟଙ୍କାଟେ ରୋଜଗାର ନାହିଁ, ଇଏ ସେ ଦାନରେ ଦଉଛନ୍ତି ଖାଇବାକୁ। ପୁଣି ଯଦି କିଏ ପଳେଇ ଆସୁଛି, ତାଙ୍କ ସ୍ତ୍ରୀ ଯଦି ଆସିଲେ କି ଆଉ କିଏ ଲୋକ ଯଦି ଆସିଲେ, ଲୋକ ବିଗିଡି କହୁଛନ୍ତି ତମେ ଏତେ ଲୋକ ଆଣିକି ରଖିବ, ଆମେ କଣ ଏଠି କୋଟା ନେଇଛୁ ଖାଇବାକୁ ଦବୁ, ଏ କଥା ବି କହିଦଉଛନ୍ତି। ତଥାପି ସେ ସହିଛନ୍ତି, କାରଣ ତାଙ୍କର ଆର୍ଥ ଲାଇଫ ସହିତ ବେଶୀ କନେକ୍ସନ ନାହିଁ, ତାଙ୍କର ସ୍ପିରିଚୁଆଲ ଲାଇଫ ସହିତ ବେଶୀ କନେକ୍ସନ। ତେଣୁ ସ୍ପିରିଚୁଆଲ ଲାଇଫ ଯୋଉ ବିଶାଳତା ଭିତରେ ଏଇ ଯୋଉ ଛିଟା ଛିଟା ଛୋଟିଆ ଛୋଟିଆ ଛିଟା ସବୁ କଣ ପ୍ରଭାବ ପକେଇବ? ତେଣୁ ବିଚଳିତ ହୁଅନ୍ତିନି। ଆମେ ପାହାଡ ଉପରକୁ ଟେକାଟେ ଫୋପାଡ଼ିବା, ପାହାଡ କଣ ଡରିଯିବ? ମତେ ଟେକା ମାରୁଛ କାହିଁକି? ମାର, କେତେ ଟେକା ମାରିବ? ସେଇଭଳି ଶ୍ରୀ ଅରବିନ୍ଦ ପୁରା ପାହାଡ ଭଳି, ଆଉ ଆମେ ଯୋଉ ଟେକା ଟିକେ ଟିକେ ଫୋପାଡ଼ି ଦଉଛେ, ସେ କୋଉଠି ତାଙ୍କୁ ପ୍ରଭାବ ପକେଇବ? ତେଣୁ ଏଇ ଲୋକଙ୍କ କଥା ତାଙ୍କୁ ପ୍ରଭାବ ପକେଇଲାନି। କାରଣ କଣ? ତାଙ୍କ ଭିତରେ ସେ ସମ୍ଭାବନା ନେଇକି ସେ ପୃଥିବୀକୁ ଆସିଛନ୍ତି। ତେଣୁ ଏଇ ଯୋଉ ସମ୍ଭାବନାକୁ ନେଇକି ଆସିଛନ୍ତି, ତ ସ୍ୱର୍ଣ୍ଣଲତା ଦେବୀଙ୍କ ଭିତରେ କୋଉ ପ୍ରକାର ପ୍ରାର୍ଥନା ଭିତରେ ଥିଲା ଜାଣିବା ଦରକାର। ତାଙ୍କର ଯିଏ ଅଜା ସେ ବି ଜଣେ ଋଷି, ତାଙ୍କର ମା ସେ ବି ଋଷି, ଋଷି କନ୍ୟା ସିଏ, ତାଙ୍କ ଭିତରେ ସେ ପ୍ରଭାବ ଅଛି। ତେଣୁ ଏଇ ଯୋଉ ସଂସ୍କାରଗତ ପ୍ରଭାବ, ବାପା ମା ଯଦି ଭଗବତ ପ୍ରେମୀ ହେବେ, ତାଙ୍କ ପିଲା ଭଗବତ ପ୍ରେମୀ ହବ ଧୀରେ ଧୀରେ, ମାନେ ଡାଇରେକ୍ଟ ହବ ବୋଲି କହିହବନି, କିଛିଟା ଛାପା ନିଶ୍ଚୟ ପଡିବ। ଯଦି ବାପା ମା ଭଗବାନଙ୍କୁ ଡାକୁଛନ୍ତି, ପାଚର କରୁଛନ୍ତି, ମାଙ୍କୁ ଡାକୁଛନ୍ତି, ପିଲା କହିବା ଦରକାର ନାହିଁ, 1% ହେଲେ ବି ତାଠି ଛାପା ପଡିବ, କିନ୍ତୁ ନିଶ୍ଚିତ ପଡିବ। 1% ହେଲେ ବି ସେଇ 1%ଟା ଦିନେ 100%କୁ ଆଣିବ, ପରିବର୍ତ୍ତନ କ୍ରମରେ ଆସିବ ସେ, କିନ୍ତୁ ସେଥିରେ ହବା ଦରକାର। ତେଣୁ ଏଇ ଯୋଉ ପ୍ରସ୍ତୁତି ପର୍ବ, ଶିଶୁ ଭଗବାନଙ୍କର ଏକ ଅନବଦ୍ୟ ଅବଦାନ। କାରଣ ଶିଶୁ ଭିତରେ ଯେ ଭଗବାନ ହବାର ସମ୍ଭାବନା ଅଛି, ଏଇଟା କିଏ ଭାଷାରେ କହିପାରିବ? କୋଉ ଜାତକ କୋଉ ଗୋଷ୍ଠୀ ଏ କଥା କହିପାରିବ?
ଗ୍ରହ ନକ୍ଷତ୍ରଙ୍କ ଚଳନ ଅନୁସାରେ ହେଇଥିଲା, ସେଇ ସମୟରେ ଏଇ ପ୍ରଭାବ ହୁଏ। ତାଙ୍କୁ ପା ଯିଏ ନିୟନ୍ତ୍ରଣ କରୁଛନ୍ତି ସୁପ୍ରିମ, ସେ ସୁପ୍ରିମ ପାୱାରରେ ଯିଏ ତିଆରି ହେଇକି ଆସୁଛନ୍ତି, ତାଙ୍କୁ ଏ ଗ୍ରହ ନକ୍ଷତ୍ର ପ୍ରଭାବ ପକେଇବ? ଜାତକ ଏଠି କାମ କରିବନି। ତେଣୁ ଶିଶୁ ଭିତରେ ଯୋଉ ଆତ୍ମା ରହିଛନ୍ତି, ସେ ଆତ୍ମା ଉପରେ ଗ୍ରହର ପ୍ରଭାବ ପଡିପାରିବନି। ସେମାନଙ୍କର ପ୍ରଭାବ, ଗ୍ରହ ନକ୍ଷତ୍ରଙ୍କର ଯୋଉ ଚଳନର ଯୋଉ ପ୍ରଭାବ ପଡିବ କେବଳ ମନ ପ୍ରାଣ ଶରୀର ଭିତରେ, କାରଣ ଏମାନେ ଏପର୍ଯ୍ୟନ୍ତ ଦିବ୍ୟ ହେଇନାହାନ୍ତି, ଯଦିଓ ଭଗବାନଙ୍କ ପାଖରୁ ଆସିଛନ୍ତି। ତେଣୁ ଏଇ ଯୋଉ ଆତ୍ମାଟି ଆସିଛି, ସେଇ ଆତ୍ମା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ହବ ଯଦି ମାର ଖୋରାକ ଥାଏ। ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରବେଶ କରିବାର ବିଦ୍ୟାଟା ଶିଖିଥିଲେ। କୋଉଠି ଶିଖିଥିଲେ? ଯେତେବେଳେ ଅର୍ଜୁନଙ୍କୁ କୁହାଯାଉଥିଲା, ଅର୍ଜୁନ କହୁଥିଲେ ଦ୍ରୌପଦୀଙ୍କୁ, ତାଙ୍କ ଗର୍ଭରେ ଶିଶୁଟି ଅଛି। ତେଣୁ ଏଇ ଯୋଉ ଗର୍ଭରେ ଥିବା ଶିଶୁଟି ମା ଯୋଉ କଥା ଶୁଣୁଛନ୍ତି ତାକୁ ସେ ରିସିଭ କରୁଛି। ମା ଯୋଉ କଥା ଶୁଣୁଛନ୍ତି ପିଲା ସେଇ କଥା ଭିତରେ ରିସିଭ କରୁଛି। ତେଣୁ ଚକ୍ରବ୍ୟୁହ ପ୍ରବେଶ କରିବା ବିଦ୍ୟାଟି କହୁଥିଲା ବେଳେ ଅର୍ଜୁନ ସେ ଶୁଣୁଥିଲେ ମା, ତାପରେ ଯେତେବେଳେ ନିଦ ହେଇଯାଇଛି ଆଉ ସଚେତନ ନାହାନ୍ତି, ଆଉ ଶୁଣିପାରିଲେନି। ତେଣୁ ଫେରିବା ବିଦ୍ୟାଟି ବି କହିଲେ ଚକ୍ରବ୍ୟୁହରୁ କେମିତି ଫେରି ହବ, ସେଇ କଥାଟା ବି କହିଛନ୍ତି, କିନ୍ତୁ ଅଭିମନ୍ୟୁ ଏଟା ଶୁଣିପାରି ନାହାନ୍ତି। ତାହେଲେ ଶିକ୍ଷାଟା କୋଉଠି ଅଛି? ମାତୃ ଗର୍ଭରେ ଶିକ୍ଷା ଅଛି। କୟାଧୁ ଭଗବାନଙ୍କ ବହୁତ ଭକ୍ତି କରେ, ପ୍ରହ୍ଲାଦକୁ ଜନ୍ମ ଦେଲେ, କିନ୍ତୁ ତାର ବାପା ଯେ ହିରଣ୍ୟକଶ୍ୟପ ଭଗବାନଙ୍କର ଘୋର ବିରୋଧୀ। ତେଣୁ ଏମିତି ପ୍ରାର୍ଥନା ତାଙ୍କ ଭିତରେ ଥିଲା ଯୋଉ ଶ୍ରୀ ଅରବିନ୍ଦଙ୍କର ବାକ୍ୟ, matters are reveal the spirit's face. ଜଡ଼ ଦିନେ ଆତ୍ମାର ମୁଖାକୁ ଖୋଲିବ, ଜଡ଼ ଭିତରୁ ଦିନେ ଭଗବାନ ବାହାରିବେ। ଏଇଟା ସିନା ଶ୍ରୀ ଅରବିନ୍ଦ କହିଛନ୍ତି, ସେଠି ବା ପୁରା ପ୍ରମାଣ ମିଳିଛି, ଖମ୍ବ ଭିତରୁ ଭଗବାନ ବାହାରିଛନ୍ତି। ଅହଙ୍କାର ଯେତେବେଳେ ଜୋରଦାର ହେଇଯିବ, ଯିଏ ଭଗବାନଙ୍କର ଭକ୍ତ ସେ କାହାକୁ ଧରିବ? ଭଗବାନଙ୍କ ସହିତ ନିବିଡ଼ ଭାବରେ ଧରିବ। ତାକୁ କେତେ ପ୍ରକାର ବ୍ୟବସ୍ଥା କରାହେଇଛି। ହୋଲିକା ବୋଲି ଭଉଣୀଟି, ତାକୁ କୁହାଗଲା ତୁ ତ ବର ପାଇଛୁ, ଅଗ୍ନିରେ ପୋଡ଼ିବୁନି, ତୁ ତାକୁ ଧରିକି ଗଲୁ ଅଗ୍ନି ଭିତରକୁ, କାଖେଇକି ଚାଲ। ସେ ଗଲା, ଓଲଟା ହେଲା, ପ୍ରହ୍ଲାଦ ତା ଭିତରୁ ଅକ୍ଷତ ଅବସ୍ଥାରେ ଆଇଲେ, ତାଙ୍କ ଭଉଣୀ ହୋଲିକା ସେଇଠି ଭସ୍ମ ହେଇଗଲା। ବର ଏଠି କାମ କଲାନି, କାରଣ ଯୋଉଠି ସ୍ୱୟଂ ଭଗବାନଙ୍କର ଯୋଉଠି ଇଚ୍ଛା, ତାକୁ ଅନ୍ୟ କେହି ସେ ଯୋଉ ବର ଯିଏ ଦେଇଥିଲେ ତା ପାୱାରଠୁ ଭଗବାନଙ୍କର ଇଚ୍ଛାଟା ବଡ ଜିନିଷ। ତେଣୁ ସବୁବେଳେ ଡିଭାଇନ will victory ହେଇଥାଏ। ତେଣୁ ଡିଭାଇନ will ଯାହା, ଆମକୁ ସବୁବେଳେ ସେଇ କାମଟି କରିବାକୁ ପଡିବ। ତେଣୁ ବର୍ତ୍ତମାନ ଡିଭାଇନ will ସେଠି କାମ କଲା, ହୋଲିକା ସେଠି ଡେଥ୍ ହେଇଗଲା, ପ୍ରହ୍ଲାଦ ଅକ୍ଷତ ଅବସ୍ଥାରେ ଆସିଲେ। ବହୁତ ନିର୍ଯାତନା, ପାଗଳା ହାତୀଠୁ ଆରମ୍ଭ କରି ପାହାଡ଼ରୁ ଖସିବା, କେତେ କେତେ ନିର୍ଯାତନା ତାକୁ ଦିଆହେଇଛି, କିନ୍ତୁ ତାକୁ ସେ କୋଉ ହିସାବରେ ଗ୍ରହଣ କଲେ? ସେ ଯେତେ ନିର୍ଯାତନା ଦିଅନ୍ତି ଇଏ ସେତେ ଭଗବାନଙ୍କୁ ଡାକିବା ଆରମ୍ଭ କରନ୍ତି। ଏଇ ଯୋଉ ଭଗବାନଙ୍କ ସହିତ ଯୋଉ ନିବିଡ଼ତମ ଭାବ ତିଆରି ହୁଏ, ଶେଷରେ କହିଲେ କଣ ତ ଭଗବାନ ଏଇଠି ଅଛନ୍ତି, ଖମ୍ବରେ ଅଛନ୍ତି? Yes, absolutely. ଗୋଇଠା ମାରିଲେ, ଖମ୍ବ ଭିତରୁ ବାହାରିଲେ, ପ୍ରମାଣ ମିଳିଗଲା କି ନାହିଁ? ତାହେଲେ ଜଣେ ଭକ୍ତଙ୍କ ଭିତରେ ଏଇ ପ୍ରକାର ବିଶ୍ୱାସ ଅଛି ଯେ ଭଗବାନ ସବୁଠି ଅଛନ୍ତି, ଆଉ ଛୁଆ ଭିତରେ ଭଗବାନ ନାହାନ୍ତି? ତେଣୁ ଖମ୍ବ ଭିତରୁ ମଧ୍ୟ ଭଗବାନ ବାହାରି ପାରନ୍ତି। ତେଣୁ ଏଇ ଯୋଉ ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କର ଉପସ୍ଥିତି ସବୁ ଜାଗାରେ ଅଛି, ଏଇ ଯୋଉ ବିଶ୍ୱାସ ନିର୍ଭରତା ପିଲା ଭିତରେ ସୃଷ୍ଟି ହେଲା, କେମିତି ତିଆରି ହେଲା? କାରଣ ତା ମା ସେତିକି ବ୍ୟାକୁଳରେ ପ୍ରାର୍ଥନା କରିକି ପ୍ରହ୍ଲାଦଙ୍କୁ ଆଣିଛି। ତେଣୁ ପିଲା ଭଗବାନଙ୍କର ଏକ ପ୍ରତିରୂପ। ଭଗବାନଙ୍କର ଯାହା ଯାହା ଗୁଣ ଅଛି ଶିଶୁ ଭିତରେ ସେଇ ସେଇ ଗୁଣ ଅଛି। ତାପରେ ବାହାର ପ୍ରଭାବ ଦ୍ୱାରା ପ୍ରଭାବିତ ହେଇଯାଉଛି। ତେଣୁ ସେଇଥିପାଇଁ ଲବକୁଶକୁ ସୀତାମାତା କୋଉଠି ନେଇ ରଖିଲେ? ଆଶ୍ରମରେ। ସେଠି ସେ ଲାଳନ ପାଳନ କଲେ, ସେଠି ତାଙ୍କୁ ଉପଯୁକ୍ତ ସଂସ୍କାର ଦେଲେ। ତାହେଲେ ଏଇ ଯୋଉ ସଂସ୍କାରଗତ କାର୍ଯ୍ୟ ତାର ଅନ୍ତର୍ନିହିତ ଗୁଣକୁ ବିକାଶ କଲା, ତା ଭିତରେ ଥିବା ଦିବ୍ୟତାକୁ ପରିପ୍ରକାଶ କରିବା ସାହାଯ୍ୟ କଲା। ତେଣୁ ଶିଶୁ ଭିତରେ ଅସୁମାରୀ ସମାନ ଅଛି ନା ନାହିଁ? ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ଲବକୁଶ ହରେଇ ଦଉଛନ୍ତି, ବାପାକୁ ଅତିକ୍ରମ କରିଗଲେଣି ବର୍ତ୍ତମାନ ପିଲାମାନେ। ତେଣୁ ଭଗବାନଙ୍କୁ ଯିଏ ଆଶ୍ରା କରିଥିବ ତାର ଭିକ୍ଟ୍ରିଟା ସୁନିଶ୍ଚିତ। ତେଣୁ ଶିଶୁମାନେ ଏଇ କଥାଟି ଭଲ ଭାବରେ ଜାଣିଛନ୍ତି, କିନ୍ତୁ ପ୍ରକାଶ କରନ୍ତି ନାହିଁ। କାରଣ ସିଏ ଗୋଟେ ସୋଲ, ସିଏ ଗୋଟେ ଗ୍ରୋଇଂ ସୋଲ, ଅଭିବୃଦ୍ଧିଶୀଳ ଆତ୍ମା। ଚାଇଲ୍ଡ କହିଲେ ସିଏ ହଉଛି ଗୋଟେ ଗ୍ରୋଇଂ ସୋଲ, ଅଭିବୃଦ୍ଧିଶୀଳ ଆତ୍ମା। ତେଣୁ ଯୋଉ ମାର ପ୍ରଭାବ ପିଲା ଉପରେ ପଡେ, ମୁଁ ଆଉ ଗୋଟେ ଛୋଟିଆ ଉଦାହରଣ ଦଉଛି। ଜଣେ ମାର୍କଣ୍ଡ ପୁରାଣ ପଢନ୍ତି, ତାଙ୍କ ସ୍ତ୍ରୀ ମାର୍କଣ୍ଡ ରାଉତରାୟ ମାର୍କଣ୍ଡ ପୁରାଣ ପଢନ୍ତି। ତାଙ୍କର ସ୍ତ୍ରୀ ଝୁମ୍ପା ଦେବୀ ବସିକି ମାର୍କଣ୍ଡ ପୁରାଣ ଶୁଣନ୍ତି। କୋଳରେ ଗୋଟେ ଛୋଟ ଛୁଆ, କୋଳରେ ସେଜର ମାନେ ଯୋଉ ସେଜରେ ଶୋଉଥିବା ଛୁଆ, କୋଳରେ ଶୋଉଥିବା ଛୁଆ, ମା କୋଳରେ ସବୁବେଳେ ରହୁଥିବା, କେତେ ଛୋଟ ହେଇଥିବ। ତାକୁ ମା ଯେତେବେଳେ କୋଳରେ ଧରିକି ଶୁଅନ୍ତି, ତାକୁ ଭଗବାନଙ୍କ ନାମ କହିକି ଥାପୁଡ଼ି ଦେଇ ଦେଇ ଶୁଅନ୍ତି। ମାର୍କଣ୍ଡ ପୁରାଣ ଯେତେବେଳେ ଶୁଣନ୍ତି, ତାକୁ ବି ଥାପୁଡ଼ି ଦେଇ ଦେଇକା ସେଣେ ଶୁଣୁଥାନ୍ତି, ତେଣୁ ଥାପୁଡ଼ି ଦଉଥାନ୍ତି। ହଠାତ୍ ଦିନେ ମାର୍କଣ୍ଡ ପୁରାଣରେ ଗୋଟେ ପ୍ରଳୟର କଥା ବାହାରିଲା। ଯୋଉ ପ୍ରଳୟର କଥା ବାହାରିଲା, ହଠାତ୍ ଛୁଆଟା ଉଠିକିରି କହୁଛି, ନା ଏଣିକି ଆଉ ପ୍ରଳୟ ହବନି। ମା ପୁରା କାବା, ବାପା ମଧ୍ୟ କାବା। କଣ ଇଏ ଛୁଆ କଣ ହଠାତ୍ ଉଠିକିରି କହିଲାଣି ନା ଏଣିକି ଆଉ ପ୍ରଳୟ ହବନି? ଯୋଉ ପିଲା ଏଇ କଥା କହିପାରିଥିଲା, ଭିତରେ କିଛି ଶୁଣୁଥିଲା ନା ନାଇଁ? ମା ଯୋଉ କଥା ଶୁଣୁଥିଲେ ମାର୍କଣ୍ଡ ପୁରାଣରୁ ବାପା ପଢୁଥିବା ସମୟରେ, ଛୁଆ ମଧ୍ୟ ସେଇ କଥାକୁ ବି ଶୁଣୁଥିଲା ମାର୍କଣ୍ଡ ପୁରାଣ। ତେଣୁ ଭଗବତ ଛାପାଟା ଛୁଆ ଦିନଠୁ ତିଆରି ହେଇଛି। ତେଣୁ ସେଇ ପିଲା ଜପ କରିବାକୁ ଭଲ ପାଇଲା। ତାର ପୁଣି ଗୋଟେ କାହାଣୀ ତାଙ୍କ ହୃଦୟରେ ଛାପ ପଡିଲା। କାରଣ ଯିଏ ଯୋଉ ପ୍ରକାର ଚିନ୍ତା କରୁଥାଏ ତା ପାଇଁ ସେଇ ପ୍ରକାର ପରିସ୍ଥିତି ମାନ ସୃଷ୍ଟି ହେଇଥାଏ। ସିଏ ଯେହେତୁ ଭଗବତ ବିଶ୍ୱାସୀ ହଉଛନ୍ତି, ତାଙ୍କୁ ଆଉ ଗୋଟିଏ ଭଗବତ ବିଶ୍ୱାସର ଉଦାହରଣ ତାଙ୍କ ଆଗରେ ପ୍ରକାଶିତ ହେଲା। ରଘୁବେହେରା ନାମକ ଜଣେ କେଉଟ, ସେ ମାଛ ଧରିକି ଆଣନ୍ତି, ବଜାରରେ ବିକ୍ରି କରନ୍ତି। ଦିନେ ଏମିତି ଗୋଟେ ବଡ ରୋହି ମାଛଟେ ତାଙ୍କ ଜାଲରେ ପଡିଥାଏ। କାଳେ ସେ ଜାଲରୁ ବାହାରିକି ପଳେଇଯିବ, ତେଣୁ ତା ଗାଲିସିକୁ ଚିପିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥାନ୍ତି। ଏଇ ସମୟରେ ମାଛ କହୁଛି ରାମ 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 ରାମ। ମାଛ ଭଳି ଜନ୍ତୁ, ସିଏ ଯଦି ଭଗବାନ ଶ୍ରୀରାମଙ୍କର ନାମ ଜପି ପାରୁଛି, ମୁଁ ମଣିଷଟେ ହେଇ ଭଗବାନ ଶ୍ରୀରାମଙ୍କ ନାମ ଜପି ପାରିବିନି? ନାଇଁ, ଆଜିଠୁ ଆଉ ମାଛ ମରା ବନ୍ଦ। ଏ ବଞ୍ଚିବ କେମିତି? ଅଲଗା କିଛି ବାଟ କରିବା। କାରଣ ମାଛ ମାନେ ଆଜିକାଲି ଭଗବାନ ଭଳିଆ ହେଇଗଲେଣି, କାରଣ ସିଏ ବି ରାମ ନାମ ଜପିବା ଆରମ୍ଭ କଲେଣି, ମଣିଷଠୁ ଟପିଗଲେଣି। ତେଣୁ ଏ ମାଛକୁ ମାରିବା ଅପରାଧ ହେଇଯିବ। ସେଇ ମାଛ ଦିନ ଅବତାର ହେଇକି ଭଗବାନ ଆସିଥିଲେ ନା ନାଇଁ? ଯୋଉ ମତ୍ସ୍ୟ ଅବତାର ଭଗବାନ ଦିନେ ପୁଣି ଆସିଥିଲେ ନା ନାଇଁ? ତାପରେ ତ ଆମେ ଖାଉଛେ ନା। ତ ଯାଅ, ଏଇ ଯୋଉ ଅବସ୍ଥା ତିଆରି ହଉଛି ପିଲା ଭିତରେ, ଭଗବାନ ପ୍ରତି ତାର ବିଶ୍ୱାସ ବଢି ବଢି ଚାଲିଛି। ଏ ଯୋଉ ଭଗବାନ ପ୍ରତି ଯୋଉ ବିଶ୍ୱାସ ତାର ବଢି ବଢି ଚାଲିଛି, ସେ ପିଲା ଦିନେ କଣ ହବ? ମହାନ ଯୋଗୀ ହବ। ସତୁ ସତ ସେ ହେଇଛନ୍ତି ତ୍ରିକାଳଦର୍ଶୀ, ରାମ ତାରକା ମନ୍ତ୍ର ସିଦ୍ଧ। ଆଜି ଯଦି ଆମେ ଏଇଠି ପାଠଚକ୍ର କରୁଛେ, ତାଙ୍କରି ପ୍ରେରଣା। ସେ ହଉଛନ୍ତି ଆମରି ପୂଜ୍ୟ ପ୍ରିୟ ବାବାଜୀ ମହାରାଜ। ତେଣୁ ବାବାଜୀ ମହାରାଜଙ୍କର ଜୀବନର ଇଏ ହଉଛି ଗୋଟେ ଘଟଣା। ତେଣୁ ପ୍ରତ୍ୟେକଙ୍କ ଭିତରେ ଅନେକ ଅନେକ ସମ୍ଭାବନା ମା ଦେଇଥାନ୍ତି। ଯୋଉ ଦିବ୍ୟ ଜନନୀ, ସେ ପ୍ରତ୍ୟେକ ମନୁଷ୍ୟ ଭିତରେ କିଛି ନା କିଛି ସମ୍ଭାବନା ଦେଇଥାନ୍ତି। ଆଉ ଯୋଉ ସମ୍ଭାବନାଟାକୁ ମନୁଷ୍ୟ କେବେ ଜାଣି ବି ପାରିବ ନାହିଁ କି କହିପାରିବନି। ତେଣୁ ସେ ହଉଛି ଏକ ଅବଦାନ ଯୋଉଟା କି ଅନବଦ୍ୟ, ଯାହା କେବେ କୁହାଯାଇପାରେ ନା। ତେଣୁ ଆମେ ଯେ ଗୋଟିଏ ଗୋଟିଏ ଆତ୍ମା, ଆମର ବିନଷ୍ଟ ନାହିଁ। ଆମେ ଯେ ଭଗବାନଙ୍କର ସ୍ୱରୂପ, ଆମେ ଯେ ଭଗବାନଙ୍କ ଅଂଶରୁ ଆସିଛୁ। ତେଣୁ ଏଇ ଆତ୍ମାର ବିକାଶ ପାଇଁ ଶରୀର ଆବଶ୍ୟକ, ପ୍ରାଣ ଆବଶ୍ୟକ, ମନ ଆବଶ୍ୟକ। ଆଉ ତାକୁ ଏ ପୃଥିବୀକୁ ଆସିବା ଆବଶ୍ୟକ, ଗୋଟେ ମାତୃ ଗର୍ଭ ଦେଇକି ଆସିବା ଆବଶ୍ୟକ, ଜନ୍ମ ନେବା ତାର ଆବଶ୍ୟକ। କାରଣ ଆମ ଆତ୍ମା ସହିତ ସିଧାସଳଖ ଆମର ଯେହେତୁ ସମ୍ପର୍କ ରହୁନି, ମନ ଦ୍ୱାରା ପରିଚାଳିତ ହେଇଯାଉଛୁ, ପ୍ରାଣ ଦ୍ୱାରା ପରିଚାଳିତ ହେଇଯାଉଛୁ, ଆମ ଭୌତିକ ଚେତନା ଦ୍ୱାରା ପରିଚାଳିତ ହେଇଯାଉଛୁ। ସେମାନେ ଆମକୁ ଗାଇଡ କରିଦଉଛନ୍ତି, ତେଣୁ ଭୁଲ ବାଟକୁ ହେଇଯାଉଛି। ଯଦି ଆମେ ଆତ୍ମା ଦ୍ୱାରା ଚାଲନ୍ତେ, ତାହେଲେ ଆମେ ଭଗବାନ ହେଇ ଉଠିବାଟା, ଭଗବାନଙ୍କୁ ପ୍ରକାଶ କରିବାଟା ଖୁବ ଶୀଘ୍ର ହୁଅନ୍ତା। କିନ୍ତୁ ତା ଉପରେ ଯୋଉ ଭେଲ ପଡିଯାଇଛି, ମନ ପ୍ରାଣ ଶରୀରର ଯୋଉ ପରଦା ପଡିଯାଇଛି, ତାକୁ ହଟା ଯାଇ ନାହିଁ। ତେଣୁ ଭିତରର ଯୋଉ ଆତ୍ମାର ଯୋଉ ଜ୍ୟୋତିରେ ଏ ମନ ପ୍ରାଣ ଶରୀରର ଯୋଉ ଆବରଣକୁ ଜ୍ୟୋତିର୍ମୟ କରାଯିବ, ତା ହଟେଇବାକୁ ପଡିବ, ତାକୁ ଜ୍ୟୋତିର୍ମୟ କରିବାକୁ ପଡିବ। ତେଣୁ ଭେଲକୁ ହଟେଇବା ପାଇଁ କେବଳ ମାତୃଶକ୍ତିଙ୍କର ହସ୍ତକ୍ଷେପ ହେଲେ ସେଇଟା ହଟେଇବେ। ତାପରେ ତାର ଯୋଉ ଜ୍ୟୋତି ରହିଛି, ତାର ଜ୍ୟୋତିରେ, ଅନ୍ତରାତ୍ମାର ଜ୍ୟୋତିରେ ମନ ପ୍ରାଣ ଶରୀରକୁ ଭିଜେଇବେ, ଜ୍ୟୋତିର୍ମୟ କରିବେ, ଜ୍ଞାନଦୀପ୍ତ କରିବେ, ଚେତନାଦୀପ୍ତ କରିବେ। ତେଣୁ ଶିଶୁ ଭିତରେ ଏଇ ସମ୍ଭାବନାକୁ ସେ ନେଇକି ଆସିଛି। ପ୍ରତ୍ୟେକ ଶିଶୁ ଭିତରେ, ଆମମାନଙ୍କ ଭିତରେ ସେ ସମ୍ଭାବନା ଅଛି, କିନ୍ତୁ ତାକୁ ଆମେ ସାଇଡ କରିଦେଇଛୁ। ଆମେ କହୁଛୁ ନା, ଏସବୁ ନ, ସଂସାରକୁ ଆମେ ଆସିଛୁ, କିଛି ଆମର ସଂସାର ପ୍ରତି କର୍ତ୍ତବ୍ୟ ଅଛି, ପାଠଶାଠ ପଢିବୁ, ଚାକିରି ବାକିରି କରିବୁ, ଛୁଆ ପିଲା କମେଇବୁ, ବାହାସାହା ହବୁ, ବାପା ମାଙ୍କ ସେବା କରିବୁ, ତାପରେ ଦିନେ ବୁଢା ବୁଢୀ ହବୁ, ତାପରେ ପୁଣି ମରିବୁ। ଏଇଟା ତ ନ୍ୟାଚୁରାଲ କଥା, ଏଟା ପୃଥିବୀର ନିୟମ ଭିତରେ ଏଟା କହିଲେ। ହେଲେ ଭଗବାନଙ୍କ ବିଧାନ କଣ? ପୃଥିବୀର ନିୟମକୁ ଅତିକ୍ରମ କରିକି ଭଗବାନଙ୍କ ବିଧାନଟା କାମ କରିପାରିବନି? ଆମେ ଖାଲି ସେ ପୃଥିବୀର ନିୟମ ଭିତରେ ଅଟକି ଯିବା? ପୃଥିବୀର ନିୟମକୁ କୋଉଦିନ ଆମେ ବ୍ୟତିକ୍ରମ କରି ଭଗବାନଙ୍କ ବିଧାନକୁ ଆମେ କାର୍ଯ୍ୟକାରୀ କରିବା? ବାର୍ଥ, ଗ୍ରୋ, ଡିକେ, ଡେଥ୍, ଏଟା ହେଲା ପୃଥିବୀର ନିୟମ। ତାକୁ ଅତିକ୍ରମ କରି ସବୁବେଳେ ଏଭରଲାଷ୍ଟିଂ ହେଇକି ରହିବା, ସେ ଶାଶ୍ୱତଙ୍କ ଭଳି ଆମେ ଶାଶ୍ୱତ ହେଇକି ଯିବା। ତେଣୁ ଏଇ ଶାଶ୍ୱତଙ୍କ ବିଷୟରେ ସିନା ବାରମ୍ବାର ଚିନ୍ତା କରିବା ଦରକାର। ତେଣୁ ଆମ ଅନ୍ତରାତ୍ମା ଯଦି ପୂର୍ଣ୍ଣାଙ୍ଗ ବିକାଶ କରିପାରିଲା, ତାର ଆଉ ଶରୀର ଗ୍ରହଣ କରିବା ଆବଶ୍ୟକ ହୁଏନି, ତାକୁ ଏ ପୃଥିବୀକୁ ଆଉ ଥରେ ଆସିବା ଆବଶ୍ୟକ ହୁଏନି। ତେଣୁ ଏଇଥିପାଇଁ ଅନ୍ତରାତ୍ମାର ବିକାଶ ପାଇଁ, ଯେହେତୁ ଆମେ ଅନ୍ତରାତ୍ମା ବିଷୟରେ ମନ ସଚେତନ ହେଇନି, ପ୍ରାଣ ସଚେତନ ହେଇନି, ଶରୀର ସଚେତନ ହେଇନି, ତାର ଅଭିଷରେ ସେ କିଛି ବାଟ ଯାଉଛି, ତେଣୁ ପୁଣି ଆଉ ଥରେ ଶରୀରଟା ସମର୍ଥନ କରୁନି, ତେଣୁ ଶରୀରଟା ବିନଷ୍ଟ ହେଇଯାଉଛି, ସେ ଶରୀରକୁ ରିଜେକ୍ଟ କରିଦଉଛି, ପୁଣି ଆଉ ଗୋଟେ ଶରୀର ଗ୍ରହଣ କରୁଛି। ଏଇ ଯୋଉ ଶରୀର ରିଜେକ୍ସନକୁ ଆମେ କହିଲୁ ଡେଥ୍, ପୁଣି ଆଉ ଗୋଟେ ଶରୀର ଗ୍ରହଣ କରିବାକୁ ତାକୁ କହିଲେ ଆମେ ବାର୍ଥ। ତେଣୁ ଶରୀର ଗ୍ରହଣ ହେଲା ବାର୍ଥ, ଶରୀର ରିଜେକ୍ସନ ହେଲା ଡେଥ୍। ଏଇ ଯୋଉ ବାର୍ଥ ଗ୍ରୋ ବାର୍ଥ ଗ୍ରୋ, ଏଇ ପ୍ରୋସେସରେ ଆମ ଅନ୍ତରାତ୍ମା କଣ କଲା? ବିକାଶ କଲା। ତେଣୁ ପୃଥିବୀକୁ ଆସିବାକୁ ପଡିଲା, ତେଣୁ ପୃଥିବୀର ନିୟମରେ ରହିବାକୁ ପଡିଲା। ତେଣୁ ପୃଥିବୀର ନିୟମକୁ ଅତିକ୍ରମ କରିବା ପାଇଁ ତାକୁ ଯୋଉ ପରମ ଚେତନାର ଧାରାରେ ପୃଥିବୀଟି ପରିଚାଳିତ ହଉଛି, ତାକୁ ସେ ପରମ ଚେତନା ପାଖରେ ପହଞ୍ଚିବାକୁ ପଡିବ। ଅର୍ଥାତ୍ ତାର ସେ ମୂଳ ଉତ୍ସ, ଯୋଉ ଉତ୍ସରୁ ଗୋଟାଏ ଧାରା ଦେଶକାଳ ମଧ୍ୟରେ ନିକ୍ଷେପିତ ହେଇଛି ଏବଂ ବ୍ୟକ୍ତି ଜୀବନରେ ସେ ନିୟାମକ ହେଇଛି, ଆଉ ସେ ବ୍ୟକ୍ତି ଜୀବନକୁ ସୁସଂଗଠିତ କରୁଛି, ପରିଚାଳିତ ବି କରୁଛି, ସେଇଠି ହଉଛି ତାର ଚୈତ୍ୟ ସତ୍ତା। ସେଇ ଚୈତ୍ୟ ସତ୍ତାର ମୂଳ ଉତ୍ସ ହଉଛି ପରମଙ୍କ ପାଖରେ। ଆମେ ଯେତେବେଳେ ସେ ପରମଙ୍କ ସହିତ ସମ୍ପୃକ୍ତି ରଖିବା, ତାହେଲେ ଆଜି ଯୋଉଟା ସମ୍ଭବ ହେଇନି, କାଲି ସେଟା ସମ୍ଭବ ହବ। ତେଣୁ ଶିଶୁ ଭିତରେ ଏମିତି ଅନେକ ସମ୍ଭାବନା ଅଛି ଯେ ଦିନେ ଦିବ୍ୟ ହେଇପାରିବ। ତେଣୁ ଏଇ ଯୋଉ ଦିବ୍ୟ ହବାର ଯୋଉ ସମ୍ଭାବନା, ସେ ଦିବ୍ୟର ସଂଜ୍ଞା କଣ ହେଇପାରେ? What is divine? Divine is indeed what you expect of him in your deepest aspiration. ଭଗବାନ ହଉଛନ୍ତି ତାହା ଆମର ଗଭୀରତମ ଅଭୀପ୍ସାରେ ଆମେ ଯାହା ତାଙ୍କୁ ପ୍ରତ୍ୟାଶା କରୁଛୁ। The divine is indeed what you expect of him in your deepest aspiration. ଆମର ଗଭୀରତମ ଅଭୀପ୍ସାରେ ଭଗବାନ ଯାହା ବୋଲି ଆମେ ପ୍ରତ୍ୟାଶା କରୁଛୁ, ଭଗବାନ ଆମ ପାଇଁ ସେଇଆ। ତେଣୁ ଏଇ କଥାଟିକୁ ଯଦି ଆମେ ଅନୁଭବ କରୁ, ତାହେଲେ ଆମ ଭିତରେ ଅସୁମାରୀ ସମ୍ଭାବନା ଅଛି। ଆଉ ସବୁଠୁ ବଡ ସମ୍ଭାବନାଟି ହେଲା ଆମେ ଦିବ୍ୟ ହବାର ସମ୍ଭାବନା ରଖିଛୁ। ଏଇ ଯେ ଆମେ ଦିବ୍ୟ ହବାର ସମ୍ଭାବନା ରଖିଛୁ, ଏଇଟା କୋଉ ମନୁଷ୍ୟ ଭାଷାରେ ତାକୁ କହିପାରିବ ନାହିଁ। ତେଣୁ ଇଏ ହେଲା ଅନବଦ୍ୟ। ତେଣୁ ଶିଶୁମାନେ ଆଜି ଯିଏ ଅଛନ୍ତି, ସେମାନେ ତାଙ୍କର ଅନ୍ତରାତ୍ମା ସହିତ ସମ୍ପୃକ୍ତି ରଖିଲେ ଦିବ୍ୟ ସମାଜ ଗଢିବେ, ସଂସାର ହିଂସା ଦୂର ହେଇଯିବ, ସଂସାରର ଅଶାନ୍ତି ଦୂର ହେଇଯିବ, ସଂସାର ରୋଗ ଦୂର ହେଇଯିବ। କାରଣ ଅଚେତନା ପାଇଁ ରୋଗ ତିଆରି ହୁଏ, ମିଥ୍ୟା ପାଇଁ ଦୁଃଖ ଭୋଗିବାକୁ ପଡେ, ଅଜ୍ଞାନତା ପାଇଁ ଭୁଲ ଭଟକ ହୁଏ। ଯଦି ଏସବୁକୁ ଅତିକ୍ରମ କରିଯିବା, ଦିବ୍ୟ ଚେତନା ଦ୍ୱାରା ଯଦି ପରିଚାଳିତ ହବା, ଆମ ଅନ୍ତରାତ୍ମାର ପରାମର୍ଶ ଯଦି ଆମେ ପରିଚାଳିତ ହବା, ତାହେଲେ ସେଠି ଆଉ କୌଣସି ପ୍ରକାର ପ୍ରୋବ୍ଲେମ ରହିବନି। ତେଣୁ ଶିଶୁ ଭିତରେ ଏଇ ସମ୍ଭାବନା ଅଛି। ଆଉ ଏଇ ଯୋଉ ସମ୍ଭାବନା, ଦିବ୍ୟ ହବାର ଯୋଉ ସମ୍ଭାବନା, ତାର ମନ ପ୍ରାଣ ଶରୀରକୁ ସେ ଇନଷ୍ଟ୍ରୁମେଣ୍ଟ ରୂପରେ ବ୍ୟବହାର କରିବ। ମନକୁ ଯୋଉ କାମରେ ସେ ବିନିଯୋଗ କରିବାକୁ ଚାହିଁବ ସେ କରିବ। ମନ ତା ଇଚ୍ଛା କିଛି କରିପାରିବ ନାହିଁ। ପ୍ରାଣ ତାର ଯୋଉ ଅସୁମାରୀ କାମନା ବାସନାକୁ ଚରିତାର୍ଥ କରି ସେ ତୃପ୍ତି ହଉଛି, ବର୍ତ୍ତମାନ ତାର ଏକମାତ୍ର ଇଚ୍ଛା ରହିବ ଭଗବାନଙ୍କର ଭକ୍ତ ହବା, ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କ ସଂକଳ୍ପକୁ ସାକାର ରୂପ ଦେବାରେ ସେ ଶକ୍ତି, ସାମର୍ଥ୍ୟ, ଉତ୍ସାହ, ଆଗ୍ରହ ଦବ। ତେଣୁ ଭଗବତ ଦିଗରେ ସେ ପ୍ରେରଣା ଦବ। ଶରୀର ଥିବ ଦିବ୍ୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା ପାଇଁ, ମନ ଥିବ ଦିବ୍ୟ ଜ୍ଞାନକୁ ପ୍ରକାଶ କରିବା ପାଇଁ, ହୃଦୟ ଥିବ ଦିବ୍ୟ ପ୍ରେମକୁ ପ୍ରକାଶ କରିବା ପାଇଁ। ଏଇ ଭାବନା, ଏଇ ସମ୍ଭାବନା ଆମ ପାଖରେ ଅଛି, ଶିଶୁ ଭିତରେ ଅଛି। ପ୍ରକାଶିତ ହେଇପାରୁନି କାହିଁକି? କାରଣ ଛୋଟବେଳୁ ଯୋଉ କଲଚର କରିବା ଦରକାର, ଯୋଉ ସଂସ୍କାରଗତ କଥା କୁହାଯାଉଛି, ସେଇ କଲଚରଟା ଆମର କରାହେଇନି। ସରଳତା, ଆନ୍ତରିକତା, ସ୍ଥିରତା, ଧୈର୍ଯ୍ୟ, ଅକପଟ, ସାହସୀ, ନିରହଙ୍କାର, ନିସ୍ୱାର୍ଥପର, ସହନଶୀଳ, ଆତ୍ମଜୟୀ, ଅଧ୍ୟବସାୟୀ, ଉଦାର, ସଂକଳ୍ପୀ, ଏଇ ଗୁଣ ଗୁଡାକ ଆତ୍ମାର ଖୋରାକ। ଆମେ ତାକୁ ସେଇ ଗୁଣ ଗୁଡା ଦଉଛୁ, ଆମ ପରିବେଶ ଭିତରେ ସେଇ ପ୍ରକାର ପରିବେଶ ତିଆରି କରୁଛୁ, ତାହେଲେ ୟା ଭିତରେ ସମ୍ଭାବନା କେମିତି ଫୁଟିବ? ତେଣୁ ଫୁଟି ପାରୁନି। କିନ୍ତୁ ଯଦି ସେ ଆତ୍ମା ସହିତ ଯୋଡି ହେଇଗଲା, ତେଣୁ ଆମେ ଯଦି ଗୋଟିଏ କାମ କରେଇ ପାରିବା, ପିଲା କେମିତି ତା ଆତ୍ମା ସହିତ ଯୋଡି ହବ, ତା ଆତ୍ମାର ପରାମର୍ଶ ସେ କେମିତି ପରିଚାଳିତ ହେଇପାରିବ, ବାସ୍ ଆମର ସେତିକିଟା ହେଲା ବଡ ଦାୟିତ୍ୱ। ତେଣୁ ପିଲା ଭିତରେ ଯୋଉ ଅନବଦ୍ୟ ଅବଦାନଟି ଭଗବାନ ଦେଇଛନ୍ତି, ସେଇଠି ହଉଛି ତାଙ୍କର ଆତ୍ମସତ୍ତା, ଚୈତ୍ୟ ସତ୍ତା। ଏଇ ଚୈତ୍ୟ ସତ୍ତା ସହିତ ସମ୍ପର୍କିତ କରାଇବା, ଚୈତ୍ୟ ସତ୍ତାକୁ ତାକୁ କେମିତି ଆବିଷ୍କାର କରିପାରିବ, ଚୈତ୍ୟ ସତ୍ତା ଦ୍ୱାରା କେମିତି ପରିଚାଳିତ ହେଇପାରିବ, ଚୈତ୍ୟ ସତ୍ତାକୁ ସେ ତା ଜୀବନର ମାଷ୍ଟର ବା ଗାଇଡ ହିସାବରେ ଗ୍ରହଣ କରିପାରିବ, ଯଦି ଏତିକି କାମ ଆମେ କରେଇ ପାରିଲେ ପିଲା ପାଇଁ ଆମେ ବହୁତ କିଛି କରିବା ବୋଲି ଅନୁଭବ କରିପାରିବା। ତେବେ ଆସନ୍ତୁ ଆମେ ନିଜେ ଆମ ଅନ୍ତରାତ୍ମାର ଆବିଷ୍କାର କରିବା, ନିଜେ ଉଦାହରଣ ହେଇ ଉଠିବା ଏବଂ ପିଲାର ଅନ୍ତରାତ୍ମାର ଆବିଷ୍କାରରେ ଏବଂ ଅନ୍ତରାତ୍ମା ଦ୍ୱାରା ପରିଚାଳିତ କରାଇବାରେ ଆମେ ପିଲାକୁ ସହଯୋଗ କରିବା। ବନ୍ଦେ ମାତରମ୍।